ନମସ୍କାର, ମୁଁ ଇତିଶ୍ରୀ ଏବଂ ମହାବିତର୍କକୁ ଆପଣମାନଙ୍କୁ ସ୍ୱାଗତ। ମହାବିତର୍କରେ ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ସବୁଠୁ ଯେଉଁଟା ଚର୍ଚ୍ଚାରେ ବର୍ତ୍ତମାନ ରହିଛି ପଦ୍ମପୁର ଏବଂ ପଦ୍ମପୁରକୁ ନେଇକି ମଧ୍ୟ ଆଜି ଆମର ବିତର୍କ ରହିବ। ପଦ୍ମପୁର ଉପନିର୍ବାଚନ ବର୍ତ୍ତମାନ ବହୁତ କମ୍ ଦିନ ଭିତରେ ଅଛି। 5 ଡିସେମ୍ବରରେ ନିର୍ବାଚନ ଯେହେତୁ ଅଛି, ବଡ଼ କଷାକଷି, ପ୍ରବଳ କସରତ ସବୁ ଦଳ ଏବେ ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଲଗେଇଲେଣି ନିଜେ। ଏବଂ ସବୁଠୁ ଏଇ ସମୟରେ ସବୁଠୁ ଗୋଟେ ବଡ଼ ସବୁ ଦଳଙ୍କର ବର୍ତ୍ତମାନ ମନେ ପକେଇଛନ୍ତି ବା ମନେ ପଡ଼ିଛନ୍ତି ଚାଷୀ। ଯଦିଓ ଦୁଇଟି ପ୍ରମୁଖ ଦଳ ଅଧିକ ଟିକେ ମନେ ପକେଇଛନ୍ତି ବୋଲି କୁହାଯାଇପାରିବ, କାରଣ ଯେତେବେଳେ ପଦ୍ମପୁର ଉପନିର୍ବାଚନ କଥା କୁହାଯାଉଛି, ବରଗଡ଼ ଯେତେବେଳେ କଥା କୁହାଯାଉଛି, ଚାଷୀ ଚାଷ କଥା ନିଶ୍ଚିତ ଭାବରେ ଆସିବ। ଏବଂ ପଦ୍ମପୁରରେ ଇଏ ଗୋଟେ ପ୍ରମୁଖ ଯଦି କୁହାଯାଇପାରିବ ପ୍ରସଙ୍ଗ ହେଇକି ଚାଷୀ ଏବଂ ଚାଷୀ ସମସ୍ୟା, ଚାଷ ଏସବୁକୁ ନେଇକି କୁହାଯାଉଛି, ହୁଏତ ଇଏ ପ୍ରସଙ୍ଗଟା ନିର୍ଦ୍ଧାରଣ କରିବ କିଏ ଆଗକୁ ଯାଉଛି, ବାଜିମାତ କରୁଛି ବା ନ କରୁଛି ଏକୁ ନେଇକି। ତେଣୁ ସବୁ ଦଳ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ଚାଷୀମାନଙ୍କୁ କିଭଳି ଭାବରେ ନିଜ ଆଡ଼କୁ ନେଇଯାଇପାରିବେ। ଇଏ ପୁରା ପ୍ରକରଣ ଆପଣ ଯଦି ଦେଖିଥିବେ, ପ୍ରଥମେ ବିଜେପି ଯେଉଁଭଳି ଭାବରେ ଆରମ୍ଭ କଲା ଚାଷୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ, ଟିକେ ଚାଷୀ କାର୍ଡ ଖେଳିଲା। 14 ତାରିଖର ଘଟଣା କଥା ମୁଁ କହୁଛି। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ଫେରିଲେ ନିଜେ ନ କରିକି, ଚାଷୀମାନଙ୍କ ଅନୁରୋଧ ରକ୍ଷା କରିକି। ତାପରେ ଇନପୁଟ ସବସିଡି ମୁଖ୍ୟମନ୍ତ୍ରୀ ଘୋଷଣା କଲେ 200 କୋଟି ଟଙ୍କାର ଏବଂ ତାପରେ ପୁଣି କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଯେଉଁ ପ୍ରକାର ଦିଆଗଲା ଫସଲ ବୀମା ରାଜନୀତି, ଯଦି ସଂକ୍ଷେପରେ କହିବି, ଏକୁ ନେଇକି ଚାଲିଲା ରାଜନୀତି। ଏବଂ ଇଏ ରାଜନୀତି ବର୍ତ୍ତମାନ ବି ଥମିନି, ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଥମିବନି। ଏସବୁ ପଛରେ ଗୋଟିଏ ପ୍ରଶ୍ନ ଯାହା ଆସୁଛି ଯେ ପ୍ରକୃତରେ ଚାଷୀଙ୍କ ପ୍ରତି ଦରଦ ନା ସମବେଦନା ନା ଆଉ କିଛି ବର୍ତ୍ତମାନ ପାଇଁ, ଏବଂ ଏ ପ୍ରସଙ୍ଗକୁ ନେଇକି ଚାଷୀମାନେ କାହାକୁ ନିଜର ବୋଲି ଭାବୁଛନ୍ତି, ଏ ପ୍ରସଙ୍ଗକୁ ନେଇକି ଏଥରର ମହାବିତର୍କ, କିଏ ନେବ ଚାଷୀଙ୍କ ଭୋଟ? ବରଗଡ଼କୁ କୁହାଯାଏ ଯଦି ଓଡ଼ିଶାର ଭାତ ହାଣ୍ଡି, କିନ୍ତୁ ପଦ୍ମପୁର ସବୁବେଳେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ସେଇ ପଦ୍ମପୁର ଉପଖଣ୍ଡରେ ବର୍ତ୍ତମାନ ହେବାକୁ ଯାଉଛି ନିର୍ବାଚନ, ଉପନିର୍ବାଚନ। 19ରେ ବିଜେଡିର ଯିଏ ଥିଲେ ବିଧାୟକ, ତାଙ୍କର ପରଲୋକ ପରେ ଇଏ ଉପନିର୍ବାଚନ ହେଉଛି। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ତିନିଟି ଉପନିର୍ବାଚନ 19 ପରଠୁ ଫେସ୍ କଲାଣି। ଆପଣ ମନେ ରଖିଥିବେ, ବିଜେପୁରର ପ୍ରଥମେ ଆସିଥିଲା, ବ୍ରଜରାଜନଗର ଦ୍ୱିତୀୟରେ ଆସିଥିଲା ଏବଂ ତୃତୀୟରେ ଆସୁଛି ପଦ୍ମପୁର। ଦୁଇଟି ଯାକରେ ପୂର୍ବରୁ ବିଜେଡି ବାଜିମାତ କରିଛି। ମହିଳା ତାଙ୍କର ଥିଲେ ଅନୁକମ୍ପା ବୋଲି କୁହାଯାଇପାରିବ ଏବଂ ଗୋଟେ ଗୋଟେ ଉଣା ଅଧିକ ବର୍ତ୍ତମାନ ସମାନ ସ୍ଥିତି ବର୍ତ୍ତମାନ ବିଜେଡ଼ିରେ ମଧ୍ୟ ଅଛି। କିନ୍ତୁ ପ୍ରକୃତରେ ଏଇଥରର ନିର୍ବାଚନ କିଛି ଅଲଗା ଦେଖାଉଛି କି ଫଳାଫଳ, ଏକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ଅତିଥିମାନେ, ପରିଚୟ କରାଇଦେବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ଅଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର। ଆମ ସହିତ ଅଛନ୍ତି ତୁମନାଥ ପଣ୍ଡା, ବିଜେଡି ମୁଖପାତ୍ର ଏବଂ ଆମ ସହିତ ପଦ୍ମପୁରରୁ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ, ଆଲୋଚନା ଭିତରକୁ ସ୍ୱାଗତ କରିବି। ଯେହେତୁ ଦୂରରେ ଅଛନ୍ତି ମନୋଜ ବାବୁ, ଆରମ୍ଭ କରିବା ମନୋଜ ବାବୁଙ୍କଠୁ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ। ସବୁଠୁ ବଡ଼ କଥା ହେଲା, ପଦ୍ମପୁରରେ ଆପଣ ଧାମନଗରର ଯେଉଁ ରେଜଲ୍ଟ ହେଇଥିଲା ତାର ପୁନରାବୃତ୍ତି କରିପାରିବେ କି? ଯଦି କରିବେ, ଏବଂ ଚାଷୀ ସବୁଠୁ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ଯାଉଛନ୍ତି କି ଉପନିର୍ବାଚନରେ?
ଦେଖନ୍ତୁ, ନବୀନ ବାବୁଙ୍କ ସରକାରର ଚାରିଟା ଟର୍ମ ଏବଂ ଏ ଯେଉଁ ଟର୍ମ ଅଛି, ଏ ଟର୍ମର ଶେଷ 3.5 ବର୍ଷ ପରେ ବର୍ତ୍ତମାନ ଲୋକେ ହିସାବ ନିକାଶ କରିବାର ବେଳ ଆସିଛି। ଆପଣ ଯାହା ଧାମନଗରରେ ହେଲା, ନବୀନ ବାବୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଲେ, ଦେଢ଼ ବର୍ଷରେ 3.5 ବର୍ଷର କାମ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଧାମନଗରବାସୀ ତାକୁ ଗ୍ରହଣ କଲେନି, ଉପକୂଳବାସୀ ତାକୁ ଗ୍ରହଣ କଲେନି ଏବଂ ସେଇ ସମାନ କଥା ରିପିଟ୍ ହେବାକୁ ଯାଉଛି ବର୍ତ୍ତମାନ ପଦ୍ମପୁରରେ। ପଦ୍ମପୁର ହେଉଛି 1 ନମ୍ବର କନଷ୍ଟିଟୁଏନ୍ସି, ଆମେ ଷ୍ଟାର୍ଟ କରୁଛନ୍ତି 1 ନମ୍ବର କନଷ୍ଟିଟୁଏନ୍ସି। କିନ୍ତୁ ଯେଉଁଭଳି ସର୍ବଭାରତୀୟ ସ୍ତରରେ ଓଡ଼ିଶା ବାସ୍ତବିକ ସ୍ଥିତି, ଓଡ଼ିଶାର ସ୍ଥିତି ସବୁଠୁ ତଳେ, ଠିକ୍ 147ଟି କନଷ୍ଟିଟୁଏନ୍ସି ଭିତରେ ପଦ୍ମପୁର ବର୍ତ୍ତମାନ ସବୁଠୁ ତଳେ, ସବୁଠୁ ଅବହେଳିତ। ପଦ୍ମପୁର ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସାଧାରଣ ଲୋକଙ୍କର ଆୟ କଥା କୁହନ୍ତୁ, ସବୁଠୁ ତଳେ। ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ କମ୍, ବ୍ୟୟ କରେ କମ୍ ଏବଂ ପଦ୍ମପୁର ଚାଷୀ ଆହୁରି କମ୍। ତାହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛନ୍ତି ନବୀନ ବାବୁ। ତାର ପ୍ରତିଫଳନ ହେବାକୁ ଯାଉଛି ଏଇ ନିର୍ବାଚନ।
ମନୋଜ ବାବୁ, ଆଗକୁ ଯିବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଶୁଣି ନିଅନ୍ତୁ। ଠିକ ଅଛି, ବଢିଆ ହେଲା। ଇଏ 18 ମାସ ଭିତରେ ଯୋଉ ଆପଣ କହୁଛନ୍ତି, ଆଉ 18 ମାସ ଅଛି, ଦେଢ଼ ବର୍ଷ ଅଛି, ଇଏ ଦେଢ଼ ବର୍ଷ ଭିତରେ ଆପଣଙ୍କ ଦଳ ଏଠି ଯଦି ଜିତିଲା କି ପ୍ରକାର ବିକାଶ କରିବ ଏବଂ ଚାଷୀ ଆପଣଙ୍କୁ ଯଦି ଭୋଟ ଦେବେ କାହିଁକି ଦେବେ?
ବିକାଶର ସଂଜ୍ଞା ହେଉଛି ମ୍ୟାଡ଼ାମ, ଆପଣ ଯେତେବେଳେ 22 ବର୍ଷର ସଫଳତା ପଚାରିବେ ବିଜୁ ଜନତା ଦଳକୁ ଏବଂ ନବୀନ ବାବୁକୁ, ଆପଣଙ୍କର ସଫଳତା କ'ଣ ଏବଂ ବିଫଳତା କଥା କହିଲେ, ଆମର ସଫଳତା ହେଉଛି ନିର୍ବାଚନ ଜିତିବା। ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ଜିତେ ଏବଂ ଯେତେବେଳେ ଉପନିର୍ବାଚନ ଆସେ ସେଟାକୁ ନିଶ୍ଚିତ ଜିତେ। ଉପନିର୍ବାଚନର ଫଳାଫଳ ଗୋଟିଏ ଆସିସାରିଛି, ବର୍ତ୍ତମାନ ସେକେଣ୍ଡ ରିପିଟେସନ ହେବାକୁ ଯାଉଛି।
ଏଇଟା ତ 100% ଆଉ ନାହିଁ ନା, ଧାମନଗର ଆପଣ ଜିତି ନେଇଛନ୍ତି ମନୋଜ ବାବୁ, ଆଉ 100% ଅଛି ନା?
ଆକୁ ଧୈର୍ଯ୍ୟ ଧରନ୍ତୁ ଏବଂ ଅପେକ୍ଷା କରନ୍ତୁ। କ'ଣ
6 ମାନେ 6ଟିରୁ 5ଟି ସେମାନେ ଜିତିଛନ୍ତି, ଗୋଟେ ଆପଣ ଜିତିଗଲେ।
ବିକାଶ ମ୍ୟାଡାମ? ମ୍ୟାଡାମ, ବିକାଶର ମାପଦଣ୍ଡ ହେଉଛି ବା ବିକାଶର ମାପଦଣ୍ଡ ହେଉଛି ଓଡ଼ିଶା ସର୍ବଭାରତୀୟ ସ୍ତରରେ ସବୁଠୁ ତଳେ ଏବଂ ପଦ୍ମପୁର ହେଉଛି ଓଡ଼ିଶାର 147ଟା କନଷ୍ଟିଚୁଏନ୍ସିରେ ସବୁଠୁ ତଳେ।
ଆଚ୍ଛା, ହଉ ହଉ।
ଏବଂ ପ୍ରଦୀପ ପୁରୋହିତ ହେଉଛି ପଦ୍ମପୁରର ସ୍ୱର, ଯୁବକର ସ୍ୱର, ମା ମାନଙ୍କର ସ୍ୱର, ଚାଷୀଙ୍କର ସ୍ୱର। ସେ ବିଧାନସଭାରେ ଥାଆନ୍ତୁ କି ବିଧାନସଭାରେ ନଥାନ୍ତୁ, ସେ କଥା ମଧ୍ୟ ପଦ୍ମପୁରବାସୀ ଜାଣିଛନ୍ତି।
ନାଇଁ, ଆରଥର କଣ ପ୍ରଦୀପ, ନାଇଁ, ପ୍ରଦୀପ ପୁରୋହିତ ଆରଥର କଣ ନଥିଲେ କି ସ୍ୱର?
ଏବଂ ସେଥିପାଇଁ ଯେଉଁ
ଆରଥର କାହିଁକି ଲୋକଙ୍କର ଭୋଟ ଟିକେ କମ ମିଳିଗଲା ତାଙ୍କୁ? 5700 ଭୋଟ କାହିଁକି?
ଅଳ୍ପ ଭୋଟରେ ହାରିଥିଲେ ଲୋକେ, ତାପରେ ଚିନ୍ତା କରିଛ।
ହଁ, 5700। ଆଚ୍ଛା,
ଶୁଣନ୍ତୁ, ଶୁଣ, ଜଣକୁ 5ଟା ଟର୍ମ, ବିଜୟ ରଞ୍ଜନ ସିଂ ବରିହା ପରିବାରକୁ 5ଟା ଟର୍ମ ଦେଇଛନ୍ତି।
ଠିକ,
5ଟା ଟର୍ମରେ ପଦ୍ମପୁରର କ'ଣ ବିକାଶ ହେଇଛି ପଦ୍ମପୁରବାସୀ ତାକୁ ଉପଲବ୍ଧ କରିଛନ୍ତି।
ଓକେ, ଠିକ ଅଛି ମନୋଜ ବାବୁ, ଆସୁଛି ମୁଁ ତୁମ୍ବନାଥ ବାବୁଙ୍କର ଆପଣଙ୍କ କଥାକୁ ନେଇକି ହିଁ ଯିବି, ମୁଁ ଆସୁଛି ଆପଣଙ୍କ ପାଖକୁ।
ଏବଂ ଯୋଉ ନେତା ମୁଁ କହିଛି, ସେ ହାରନ୍ତୁ କି ଜିତନ୍ତୁ, ପ୍ରଦୀପ ପୁରୋହିତ ସବୁବେଳେ ପଦ୍ମପୁରର ସ୍ୱର ହେଇଛନ୍ତି ଏବଂ ହେବେ।
ଆଜ୍ଞା ମନୋଜ ବାବୁ, ଆସୁଛି ମୁଁ ଆପଣଙ୍କ ପାଖକୁ। ତୁମ୍ବନାଥ ବାବୁ, ଶୁଣିଲେ ଯେ ପାଞ୍ଚ ପାଞ୍ଚ ଥର ଆପଣଙ୍କର ଆସିଲେ ବିଜୟରଞ୍ଜନ ସିଂ ବରିହା, ପାଞ୍ଚ ପାଞ୍ଚ ଥରର ବିଧାୟକ, କଂଗ୍ରେସର ତ ତିନି ତିନି ଥର ବିବାଦ। ସିଏ ଅବଶ୍ୟ ଯଦି କହିବା ବହୁତ ପୂର୍ବର, ଯଦି 2004 ପରଠୁ ଆଉ ତାପରେ 2004ରୁ 9 ଯଦି କୁହାଯାଇପାରିବ, ଇଏଠୁ ଗୋଟେ ଅଲଗା ପ୍ରକାର ଚେଞ୍ଜ ହେଲା ଯଦି କୁହାଯାଇପାରିବ, ଲୋକଙ୍କ ମନୋଭାବ କୁହନ୍ତୁ, ରାଜନୈତିକ ସ୍ତରରେ ବି ପରିବର୍ତ୍ତନ ହେଇଛି। କିନ୍ତୁ ଆପଣଙ୍କ ଦଳ ପାଞ୍ଚ ପାଞ୍ଚ ଥର ରହିଛି, କେତେ ବିକାଶ ନ ହେଇଛି ସେ ଭିତରକୁ ଯିବିନି, କିନ୍ତୁ ଲୋକ ଯଦି ସିଧାସଳଖ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ର ଆନ୍ସର, ଲୋକ ଯଦି ଆପଣଙ୍କୁ ଭୋଟ ଦେବେ ଇଏ କୋଉ ହାରରେ ହେବ? ମାନେ ଚାଷୀ ଭୋଟ ଆପଣଙ୍କ ପାଖକୁ ଯିବ, ମହିଳା କାର୍ଡ ଆପଣ ଏଠି ବି ଖୋଲିଛନ୍ତି, ଅନୁକମ୍ପା ବି ଅଛି, ତେଣୁ ଯୁବ ବି ଭୋଟର ଆପଣଙ୍କ ଆଡ଼କୁ ଯାଇପାରନ୍ତି। ବର୍ଷା, ଇଏ ଯେଉଁ ଆପଣଙ୍କର ରହିଛନ୍ତି ପ୍ରାର୍ଥୀ, ଇଏ ବହୁତ ଗୁଡ଼ାକ ଫ୍ୟାକ୍ଟରକୁ ବିଲଙ୍ଗ କରୁଛନ୍ତି, ତାହେଲେ କ'ଣ କୁହାଯାଇପାରିବ?
ନାଇଁ, ଆପଣ ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଆଜି ଏ ଆପଣ ଯେଉଁ ଚାଷୀ ଭୋଟ କାହାକୁ ଯିବ ଯେଉଁ ଟପିକ୍ ରଖିଛନ୍ତି ବିତର୍କର, ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟି, ମୁଁ ଆମର ମନୋଜ ଭାଇଙ୍କୁ ପ୍ରଥମ ଥର ପାଇଁ ଆସିଛନ୍ତି ସିଏ ଭାରତୀୟ ଜନତା ପାର୍ଟି ତରଫରୁ ଆମ ତୁଲେ ବିତର୍କକୁ ପାଇଁ, ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ସିଏ ଆଜି ଯେଉଁ ପଏଣ୍ଟ କହୁଛନ୍ତି ଏଠି ଭାରତୀୟ ଜନତା ପାର୍ଟି ପାଇଁ ବୋଲି ଯାହା କହୁଛନ୍ତି, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଆଜି ଉପନିର୍ବାଚନ ହେବାରୁ ପଦ୍ମପୁର କଥା, ପଦ୍ମପୁର ଚାଷୀ କଥା ସବୁ ମନେ ପଡ଼ିଯାଉଛି। ଆପଣ ସାରା ଭାରତରେ ଚାଷୀମାନଙ୍କର ଯଦି ରୋଷ ଅଛି, କ୍ରୋଧ ଅଛି କାହା ଉପରେ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର କେବେ ନଥିଲା, କେବେ ନାହିଁ କି କେବେ ରହିବାର ନାହିଁ। ଇଏ ହେଲା ପୁଞ୍ଜିପତିମାନଙ୍କର ଏବଂ ପ୍ରାଇଭେଟ କମ୍ପାନୀମାନଙ୍କର ଦଳ, ଯେଉଁଥିପାଇଁ ଆପଣ ଦେଖିଲେ ଗୋଟେ ଡ୍ରାମା ଯେଉଁ କଲେ ସେ ଡ୍ରାମାଟା ଧରା ପଡ଼ିଗଲା। ଆଉ ଇଏ ସେଇ ଦଳ ଯେଉଁ ଦଳ ଚାଷୀମାନଙ୍କର ବୀମାଟାକୁ ନେଇକି ଗୋଟେ ଦିନ ନିର୍ବାଚନରେ ନାମାଙ୍କନ ପତ୍ରକୁ ବନ୍ଦ କରିକି ତା ପରଦିନ ଦିଲ୍ଲୀରୁ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା କୁହାଇକି ତାପରେ ଯାଉଛନ୍ତି ନମିନେସନ ଫାଇଲ୍ କରିବା ପାଇଁ। ଏବଂ ସେ ଯେଉଁ କ୍ରମରେ ସବୁ ଯାକ ରଖିଦେଇ ପଳେଇଲେ ସାରା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଜି ଯେତେବେଳେ ପଦ୍ମପୁର ଝିଅ ଯାଉଛି ସେଠିକି ବର୍ଷା ସିଂ ବରିହା, ଲୋକେ ସେଇ ଜିନିଷ କଥା ହେଉଛନ୍ତି, ଚାଷୀମାନେ, ମା ଭଉଣୀମାନେ ଗୋଟେ ଜିନିଷ ଯେ ଏଇ ଯେଉଁ ଡ୍ରାମା କଲେ ପ୍ରଦୀପ ପୁରୋହିତଙ୍କ ନାମାଙ୍କନ ପତ୍ର ଭରଣ କରିବା ପାଇଁ ଯେଉଁ ଡ୍ରାମା କଲେ, ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ରୂପେ ଇଏ କେନ୍ଦ୍ର ସରକାରଙ୍କ ଭୁଲ ଥିଲା। ଏବଂ କେନ୍ଦ୍ର ସରକାର ଗୋଟେ ଗୋଟେ କ୍ରମରେ ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି ଯେ ଏ ଯେଉଁ ଯେଉଁ କ୍ରମରେ ରଖିଛନ୍ତି ସେ ଚାଷୀ ବୀମାଙ୍କ ପାଇଁ ବୋଲିକି ଜନସାଧାରଣଙ୍କ ପାଖରେ କିଛି ଆଉ ଅଛପା ନାହିଁ, ଜନସାଧାରଣଙ୍କ ସବୁ ବୁଝି ସାରିଲେଣି ସବୁ। ଏବଂ ଆଜି ବି ଯେଉଁ ଦିନଠୁ ଘୋଷଣା କଲେ ସେଇପଟୁ ବର୍ତ୍ତମାନ 4 ଦିନ ଗଲାଣି, ବର୍ତ୍ତମାନ ସୁଦ୍ଧା ଟଙ୍କାଟି ହେଲେ ଚାଷୀଙ୍କ ପାଖକୁ ଆସିନାହିଁ ଆକାଉଣ୍ଟକୁ। ଏବଂ ଇଏ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଦାୟିତ୍ୱ ପ୍ରଧାନମନ୍ତ୍ରୀ ଫସଲ ବୀମା ନାମରେ ଗୋଟେ ଯୋଜନା କରିବେ, ତାକୁ ଏମିତି କମ୍ପ୍ଲିକେଟେଡ୍ କରି ପ୍ରାଇଭେଟ କମ୍ପାନୀମାନଙ୍କୁ ସୁହାଇଲା ଭଳିଆ ବୀମା କମ୍ପାନୀମାନଙ୍କୁ ସ୍କିମ୍ କରିବେ, ରାଜ୍ୟ ସରକାରଙ୍କୁ କହିବେ ତମେ ଟ୍ରାନ୍ସପାରେଣ୍ଟଲି ବିଡିଂ ପ୍ରୋସେସ୍ କରିକି ବୀମା କମ୍ପାନୀ ଚୟନ କର।
ନାଇଁ, ଠିକ ଅଛି, ନାଇଁ ଠିକ ଅଛି।
ଆମେ ଚୟନ କଲା ପରେ ପଚାରୁଛନ୍ତି ପ୍ରାଇଭେଟ କମ୍ପାନୀ ନେଲ କାହିଁକି, ପ୍ରାଇଭେଟ କମ୍ପାନୀକି ନେଲ କାହିଁକି ବୋଲି ପଚାରିବାର ଇଏ
ନାଇଁ, ସେ ଗୋଟେ ବଡ଼ ଅଭିଯୋଗ, ଗୋଟେ ବଡ଼ ଅଭିଯୋଗ ତୋମାର ଯାହା ଆଣିଛନ୍ତି, ଗୋଟେ ବଡ଼ ଅଭିଯୋଗ ଯେ ଏଠି ଯୋଉ ବୈଷୟିକ ପରାମର୍ଶ କମିଟି ଥିଲା, ଯୋଉଟାକୁ ଯଦି କିଛି ଭିନ୍ନତା ରହିଲା, ଯଦି ତାଳମେଳର ଅଭାବ ରହିଲା, ଆପଣ ଆପିଲେଟକୁ ଗଲେନି, ଆପଣ ଗଲେନି କେନ୍ଦ୍ର ଯୋଉ ବୈଷୟିକ ଥାଏ ଯୋଉଠି କିନା।
ଗୋଟେ ଇତିଶ୍ରୀ ମ୍ୟାଡ଼ାମ, ଗୋଟେ ମୁଁ ଶ୍ରୀଯୁକ୍ତ ତୋମାରଙ୍କ ଚିଠି ଧରିକି ଆସିଛି, ଗୋଟେ ମିନିଟ୍ ଖାଲି ଟାଇମ୍ ଦିଅନ୍ତୁ, ମୁଁ କହିଦେବି। ଏଠି ସେ ଲେଖିଛନ୍ତି, ତ ଶ୍ରୀଯୁକ୍ତ ତୋମାର ଯାହା ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବାଇ ଲେଟର 16/9/2022ରେ, the state government informed that the matter was taken into STAC, State Level Technical Advisory Committee, and orders have been passed. The cases of insurance units were resolved and at the level of STAC.
ସେ ନିଜେ ତାଙ୍କ ଚିଠିରେ ଲେଖୁଛନ୍ତି ଷ୍ଟେଟ୍ ଲେଭେଲ ଏସ୍ଟିଏସ୍ରେ ରିଜଲ୍ଭ ହେଇଛି ବୋଲିକି। ଏବଂ ଯେଉଁ ଡିସ୍ପ୍ୟୁଟ୍ ବୀମା କମ୍ପାନୀ ମାନେ କରିଛନ୍ତି, ପ୍ରାଇଭେଟ HDFC Ergo, ରାଜ୍ୟ ସରକାର ନୁହଁ, ବୀମା କମ୍ପାନୀ ମାନେ ଯେଉଁ ଆପିଲ୍ କରିଛନ୍ତି କେନ୍ଦ୍ର ସରକାରକୁ,
ଓକେ, 189ଟି ପୁରା କେସ୍କୁ ନେଇକି ବର୍ତ୍ତମାନ ରହିଛି। ମୁଁ ଆସିବି ଟିକେ ପୁରା ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥର ମତାମତ ନେଇଯାଏ।
କିନ୍ତୁ ସମୟ ଦେବେ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ଏବଂ ଯାହା ଅଛି ଆଉ ଗୋଟେ ନୂଆ ପଏଣ୍ଟ ଆପଣଙ୍କୁ ଆଜି ରାଜ୍ୟବାସୀଙ୍କୁ ଆପଣଙ୍କ ଚ୍ୟାନେଲ ଜରିଆରେ ବି କହିବି, ସେଟା ବି ରାଜ୍ୟବାସୀ ଜାଣିବେ କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ତୁଲେ ଏଠି କପଟ କରିକି ଚାଷୀମାନଙ୍କ ତୁଲେ ଗୋଟେ ଦିନ ପାଇଁ ବନ୍ଦ କରିଥିଲା ନାମାଙ୍କନ।
ନିହାତି ନା, ନିହାତି କେବଳ ଓକେ, ମୁଁ ଆସୁଛି, ଠିକ୍, ନିଶ୍ଚିତ ଭାବେ। ନାଇଁ ଅମିୟ ବାବୁ, ନାଇଁ ଠିକ୍ ଅଛି। ନା, ଇଏ ତ ରହିବ, କାରଣ ଏ ସମୟରେ ଅମିୟ ବାବୁ ହିଁ କହିପାରିବେ ଯେ ଇଏ ନିର୍ବାଚନ ଆଇଲା ବେଳକୁ ଆପଣ ଦୁଇ ଜଣଙ୍କର କ'ଣ ଚାଷୀ ମନେ ପଡ଼ିଲେ, ଇଏ ତ ନିଶ୍ଚିତ କହିବେ, ମୁଁ ଆପଣଙ୍କ ପାଇଁ କହିଦେଲି। କିନ୍ତୁ ବଡ଼ ଜିନିଷ ହେଲା ଯେ ଫର୍ମୁଲା ତ ଦୁଇ ଜଣ ଯାକ ଆପଣାଉଛନ୍ତି, ଆପଣଙ୍କ ଫର୍ମୁଲା କାହିଁ ଟିକିଏ ପଛରେ, ଟିକେ ବ୍ୟାକଫୁଟ୍ରେ ଏବେ ପର୍ଯ୍ୟନ୍ତ? ସତ୍ୟଭୂଷଣ ବାବୁ ଯଦି ଗୋଟେ ଦୃଢ଼, ଗୋଟେ ବଢ଼ିଆ ପର୍ସନାଲିଟି, ଭଲ ସଂଗଠକ, ତିନି ତିନି ଥରର ବିଧାୟକ, କିନ୍ତୁ ଏ ଚମକ ଆଜି ପର୍ଯ୍ୟନ୍ତ ଯଦି କହିବି ଟିକେ କୋଉଠି କୋଉଠି ଟିକେ ଦୁଇ ଦଳଠୁ ଟିକେ ପଛରେ ଆପଣ ଅଛନ୍ତି ଏବେ ବି ପ୍ରଚାରରେ କହୁଛି।
ନାଇଁ, ପ୍ରଚାର ଏତେ ପ୍ରଚାର ତ ଉଭୟ ଦଳ କରୁଥିଲେ, ଯେଉଁ ଗୋଟେ ଦଳ ଜିତିଲା ଆଉ ଅନ୍ୟ ଦଳ ପ୍ରଚାର କରୁଥିବା ଦଳ ବି ତ ହାରିଲେ ନା। ବେଶୀ ମୋତେ ଲାଗେ ଯେ ସୁନା ନ ହେଇଥିବା ଜିନିଷ ବେଶୀ ପ୍ରଲେପ ଦେଇକି ଚିକ୍ ଚିକ୍ କରିବାକୁ ଚେଷ୍ଟା କରେ। ଆମେ ସେଇ ଯେଉଁ କୁଚ୍ଛ୍ର ସାଧନା ଆଉ ପ୍ରତିଯୋଗିତାରୁ ବାହାରେ ଅଛୁ। ଏବଂ ଆପଣ ଯେଉଁ କଥା କହୁଥିଲେ, ମୁଁ ଖାଲି କହିଦେବାକୁ ଚାହେଁ ଯେ ପ୍ରକୃତରେ ମୁଁ ଧନ୍ୟବାଦ ଦେବି ବିଜେପିର ସ୍ପୋକ୍ସ ପର୍ସନକୁ ଯେ ସେ କଥା ଛଳରେ ବହୁତ ସତ କଥା ମାନେ ସାମ୍ନାକୁ ଆଣିଛନ୍ତି ଏବଂ 22 ବର୍ଷକୁ କାଠଗଡ଼ାରେ ରଖିଛନ୍ତି। It's a fact. 22 ବର୍ଷ ଭିତରୁ 9 ବର୍ଷ ସେମାନେ ଏକାଠି ଥିଲେ, ଜଏଣ୍ଟ ମ୍ୟାନିଫେଷ୍ଟୋରେ, ମିଳିତ କାର୍ଯ୍ୟକ୍ରମରେ, ମିଳିତ ପରସ୍ପରକୁ ଟେକାଟେକି କରି ପ୍ରଶଂସାରେ ପୋତିକିରି ଶାସନ କରୁଥିଲେ। ତେଣୁ ଉତ୍ତର ଦେଲା ବେଳକୁ ଆପଣ ସେ 9 ବର୍ଷକୁ ସାଙ୍ଗରେ ନେବେ କି ନାହିଁ, ନମ୍ବର 1।
ବଡ଼ ପ୍ରଶ୍ନ।
ନମ୍ବର 2 ହେଲା ଯେ ଆମେ ଯଦି ଗୋଟେ ରାଜ୍ୟସଭା ଏମ୍ପିକୁ ଜିତେଇବା ପାଇଁ ବିଜେପି ବିଜେଡ଼ି ଏକ ହେଇଯାଇ ପାରୁଛନ୍ତି, ଜଣେ ରାଷ୍ଟ୍ରପତି ନିର୍ବାଚନରେ ଏକାଠି ହେଇଯାଇ ପାରୁଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ବିନା ଆଲୋଚନାରେ ଏକାଠି ହେଇଯାଇ ପାରୁଛନ୍ତି, ଆନ୍ଦୋଳନ କରିବା ପାଇଁ ଯେ ବିଜେପିର ନେତାମାନେ ଯାଇକରି ସେଠି ଦହି ପଖାଳ ସରବତ ଖାଇକିରି ପାଛୋଟି ଶଙ୍ଖଳି ହେଇକରି କୁତୁକୁତୁ ହେଉଛନ୍ତି, ତାହେଲେ ଚାଷୀଙ୍କ ହିତରେ କାହିଁକି ନାଟକବାଜି, କାହିଁକି ବସିକି ରିଜଲ୍ଭ କଲେନି ଏକାଠି? ତା ମାନେ ଭଲ ଚାଷୀଙ୍କର ଭଲ ଅମଳ ହଉ କି ନ ହଉ, ଚାଷୀଙ୍କ ଦ୍ୱାହି ଦେଇକରି ଆମର କେମିତି ଭଲ ଫଟୋ ଫସଲ ଭୋଟ ଫସଲ ଅମଳ ହେବ, ସେଇଟା ହିଁ ପୁରା ସାରାଂଶ, ସେଇଟା ଜଳ ଜଳ ହେଇକରି ଦିଶୁଛି। ମୋତେ କୁହନ୍ତୁ, ପାଖରେ ଛତିଶଗଡ଼ ଅଛି, ଛତିଶଗଡ଼ର ସରକାର ଚାଷୀଙ୍କ ପାଇଁ କ'ଣ କଲା? ଯାହା କହିଥିଲା ଋଣ ଛାଡ଼ କଥା କଲା କି ନାହିଁ? ଧାନର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବେଳେ ଯେଉଁ MSP କଥା କହିଥିଲା, ଆଜି ଓଡ଼ିଶା ସରକାର 2040 ଟଙ୍କାରେ ଅଟକି ଗଲେ କାହିଁକି? ତେଣୁ ମୋତେ କୁହନ୍ତୁ, ସେଠି 2650 ଟଙ୍କା ଦିଆହେଉଛି ଆମ ସରକାରଙ୍କ। ସେ ଆପଣ ଦେଖିବେ ଯେ ଭୌଗୋଳିକ ଦୃଷ୍ଟିରୁ ଏବଂ ଭାବଗତ ଦୃଷ୍ଟିରୁ ଛତିଶଗଡ଼ ଏବଂ ସେଇ ଯେଉଁ ଏରିଆ ପାଖରେ କୌଣସି ସମସ୍ୟା ନାହିଁ, ତାହେଲେ କାହିଁକି ଏମାନେ ଆଜି ପର୍ଯ୍ୟନ୍ତ ନାଟକବାଜି କରୁଛନ୍ତି? ଏବଂ ଏଇ ଯେଉଁ ନାଟକ ଏବେ କରାଗଲା, ମୋତେ କୁହନ୍ତୁ ଯେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ହିଁ ସବୁ କଥା ମନେ ପଡ଼ିଲା। ନିର୍ବାଚନ ବେଳେ ଆପଣ କେନ୍ଦ୍ରମନ୍ତ୍ରୀକୁ ଭେଟୁଛନ୍ତି, ନିର୍ବାଚନ ନମିନେସନ ପ୍ରକ୍ରିୟା ଚାଲିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ତାକୁ ସବୁ ସମାଧାନ କରିଦେଇ ପାରୁଛନ୍ତି, ତାହେଲେ ଏ ସବୁ ଜିନିଷ ଆଗରୁ କାହିଁ କରାଯାଇ ପାରୁନଥିଲା?
ନିହାତି। ଆଚ୍ଛା, ଓକେ, ଇଏ ତ ନିଶ୍ଚିତ ଆପଣଙ୍କର ଯେଉଁ କ୍ଷୋଭ ରହିଛି, ଇଏ ସବୁ ଚାଷୀଙ୍କ ପାଇଁ ତ କହିଲେ, ତ ଏତେ ଦିନ ପରେ ଯଦି କୁହାଯାଇପାରିବ ଯେ ଚାଷୀ ଏବେ ବି ଆପଣଙ୍କୁ ବିଶ୍ୱାସକୁ ନେଉଛନ୍ତି କି? ଚାଷୀଙ୍କ ଭୋଟ, କାରଣ ଚାଷୀଙ୍କ ଭୋଟ ପାଖାପାଖି 85,000 ଭୋଟ ଏଇଠି ଅଛି ବୋଲି କୁହାଯାଉଛି ରଫଲି ଗୋଟେ ଯଦି ଆମେ କହିବା, ତାହେଲେ ସବୁ ଇକ୍ୱେସନ ସହିତ, ସବୁ ସମୀକରଣ ସହିତ ଚାଷୀଙ୍କର ଗୋଟେ ନମ୍ବରଟା ବି କାଉଣ୍ଟ କରିବା ଗୋଟେ ବଡ଼, କାରଣ ଯଦି ମୁଁ ସେଇ ଯେଉଁ ବୋରା ସମ୍ବର ସଂଗଠନ କଥା କହିବି, ଚାଷୀ ଏବେ ବି ଅଟକିକି ରହିଛନ୍ତି ନା କାହା କଥା ଶୁଣିବାର ନାହିଁ, ରାଜନୈତିକ ଦଳଙ୍କ କଥା ସେମାନେ ଶୁଣୁନାହାନ୍ତି, ସେମାନେ କହୁଛନ୍ତି ଆମ ପାଇଁ କେହି ନାହାନ୍ତି। ତେଣୁ ଅସନ୍ତୋଷ କୋଉଠି ନା କୋଉଠି ଟିକେ ଭିତରେ ଅଛି, ସେ ଅସନ୍ତୋଷକୁ ଆପଣ ଏନକ୍ୟାଶ କରିପାରିବେ କି?
ନାଇଁ, ଦେଖନ୍ତୁ, ଉଭୟ ମୁଁ ଯଦି ଆପଣ ଚାଷୀ ସଂଗଠନର ଜଣେ ପ୍ରତିନିଧିକୁ ଯଦି ରଖିଥାନ୍ତି ଆହୁରି କ୍ଲାରିଟି ଆସିଥାନ୍ତା ଆଜି, କାରଣ ମୁଁ ତାକୁ for the last many days ମୁଁ ସେମାନଙ୍କର ପ୍ରତିନିଧିମାନଙ୍କର ଯାହା ଯୁକ୍ତି ଏବଂ ଯାହା ଦାବି ଦେଖୁଛି, ସେଥିରେ ସେ ଉଭୟମାନଙ୍କୁ ଉଭୟ ଜଣେ ଗୋଟେ ଦଳ କେନ୍ଦ୍ରରେ କ୍ଷମତାରେ ଅଛି, ଗୋଟେ ରାଜ୍ୟରେ କ୍ଷମତାରେ ଅଛି ଏବଂ ଉଭୟ ମିଛରେ କାଦୁଅ ଫୋପଡ଼ା ଫୋପଡ଼ି ନାଟକର ଅଭିନୟ କରୁଛନ୍ତି ଏବଂ ଚାଷୀମାନଙ୍କ ପ୍ରତିନିଧି ଠିକ୍ ଏଇଆ ହିଁ କହୁଛନ୍ତି ଯାହା ଆମେ କହୁଛୁ।
ବିଲକୁଲ ବିଲକୁଲ। ଆଚ୍ଛା, ହଉ। ଆଚ୍ଛା,
ତେଣୁ ମୁଁ ଆଶା କରିବି ଯଦି ଚାଷୀ
ନାଇଁ ଅମିୟ ବାବୁ, ପ୍ରକୃତରେ ଇଏ ତ ଆମେ ଅନେକ କଥା ଟିକେ ବହୁତ ଦୂରରେ ଏବେ ବି ଅଛେ, ଆମେ 5 ଡିସେମ୍ବର ପର୍ଯ୍ୟନ୍ତ ସମୟ ଅଛି, ତେଣୁ ଚାଷୀମାନେ ତ ଏବେ କହୁଛନ୍ତି, କିନ୍ତୁ ଭୋଟ ଯେତେବେଳେ ପଡ଼ିବ 5 ଡିସେମ୍ବରରେ, 8 ଡିସେମ୍ବରରେ ଗଣତି ହେବ, ସେତେବେଳେ କିନ୍ତୁ କିଛି ଅଲଗା ହେଇନଥିବ କି? ଏଇଟାକୁ ନେଇକି ମୋର ସନ୍ଦେହ ଏବଂ ଇଏ କଥାର କ୍ଲାରିଟି ଆଣିପାରିବେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଆପଣ ରାଜନୈତିକ ସମୀକ୍ଷକ, ବହୁତ ଦିନ ହେଲାଣି ଦେଖିଛନ୍ତି ନିର୍ବାଚନକୁ ବି, ଏବଂ ଇଏ ରାଜନୀତି ଯେଉଁ କଥା ମୁଁ କହିଲି, ଚାଷୀ ବର୍ତ୍ତମାନ ହୁଏତ ଟିକେ କାହା ପ୍ରତି ଅସନ୍ତୋଷ ଥାଇପାରନ୍ତି ବା ଅସନ୍ତୁଷ୍ଟ ଥାଇପାରନ୍ତି ବିଭିନ୍ନ କାରଣକୁ ନେଇକି, କିନ୍ତୁ ଏଇ ଉପନିର୍ବାଚନ ମାଧ୍ୟମରେ ହଉ ପଛେ କିଛିଟା ସୁବିଧା ସୁଯୋଗ କିଛିଟା ତାଙ୍କୁ ଦିଆଯାଉଛି। ଜିଲ୍ଲା ମାନ୍ୟତା କଥା ହଉ, 2023ରେ ମିଳିଯିବ ପଦ୍ମପୁରକୁ ଜିଲ୍ଲା, ଯଦିଓ ଆହୁରି 11ଟା ଜିଲ୍ଲା ପାଇଁ ଦାବି ଉଠିଲାଣି, ସିଏ ଗୋଟେ ଅଲଗା ପ୍ରସଙ୍ଗ, କିନ୍ତୁ ଚାଷୀଙ୍କୁ ତ ସୁବିଧା ଯାହାହେଲେ ବି ମିଳିବ ଏଥର। ଏଇଟା ଗୋଟେ ତାଙ୍କୁ ଗୋଟେ ଟିକେ କାହା ପକ୍ଷକୁ ନେବା ପାଇଁ ଗୋଟେ ହେଇପାରେ କି ମାଧ୍ୟମ, ଗୋଟେ ଅସ୍ତ୍ର ହେଇପାରେ କି ରାଜନୈତିକ ଦଳ ଗୁଡ଼ିକର?
ନାଇଁ, ଉପନିର୍ବାଚନରେ ବର୍ତ୍ତମାନ ଚାଷୀ ଇସ୍ୟୁ ବିଜେପି, ବିଜେଡି, କଂଗ୍ରେସ ତିନିଟା ଯାକ ରାଜ୍ୟର ମୁଖ୍ୟ ଦଳ ସମସ୍ତେ ଏହାକୁ ଆୟୁଧ କରିବେ ଏବଂ କରୁଛନ୍ତି, କରିବା ଉଚିତ। କାହିଁକି ଚାଷ ଆମେ ଆମ ଓଡ଼ିଶାର କଳାହାଣ୍ଡି, ବରଗଡ଼ ଦୁଇଟା ଆମେ କହୁଛୁ ଭାତହାଣ୍ଡି, କାରଣ ଇଏ ଆମର ଓଡ଼ିଶାକୁ ଖାଦ୍ୟ ଯୋଗାଉଛି। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଧାନ ଚାଷ ହେଉଛି। ତ ଚାଷୀକୁ ସବୁବେଳେ ଆମେ ଗୋଟେ ଏଜେଣ୍ଡା ଭାବରେ ରଖିଛୁ, କେବଳ ଚାଷୀକୁ ଗୋଟେ ଇସ୍ୟୁ ଭାବରେ ରଖିଛୁ, କେବଳ ଗଣମାଧ୍ୟମରେ, ଟେଲିଭିଜନରେ, ରାଜନୀତି ଭାଷଣବାଜିରେ, ବିଧାନସଭା ପ୍ରସଙ୍ଗରେ, ଏହାକୁ ବିଭିନ୍ନ ଫୋରମରେ କେବଳ ଉତ୍ଥାପନ କରୁଛୁ, କୌଣସି ଏଣ୍ଡରେ ପହଞ୍ଚି ପାରୁନୁ।
କାହିଁକିନା ପ୍ରକୃତରେ କ'ଣ କେହି କାହାର ହୃଦୟ କାନ୍ଦୁନି ଚାଷୀଙ୍କ ପାଇଁ ଆପଣ କହୁଛନ୍ତି?
ନାଇଁ ନାଇଁ, ଗୋଟେ ନାଇଁ, କୌଣସି ନାଇଁ। କ'ଣ ଯଦି କାନ୍ଦୁଥାନ୍ତା ତାହେଲେ ଆଜି ମିନିମମ୍ ସପୋର୍ଟ ପ୍ରାଇସ୍ ହଉ ବା ଯେଉଁମାନେ ଲାଇନ୍ ଲଗେଇକି ରହୁଛନ୍ତି ଧାନ ବିକ୍ରି କରିବା ପାଇଁ,
ଟୋକନ ସିଷ୍ଟମ କଥା ହଉ।
ଯେଉଁମାନେ ଇରିଗେସନ୍ ପାଇଁ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କର ଗୋଡାଉନ୍ ନାହିଁ, ଯେଉଁମାନଙ୍କର ସେଠି କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ବାହାର ରାଜ୍ୟର ଯେଉଁମାନେ ଅଛନ୍ତି ଚାଷୀ, ଏ ବେପାରୀ, ସେମାନେ ଶୋଷଣ କରି ନେଉଛନ୍ତି। ଯାହା ପାଣ୍ଡବ କହିଲେ ସଦୟ ଯେ ଯଦି ଗୋଟାଏ ଜାଗାରେ କିଣାଯାଉଛି ଛତିଶଗଡ଼ରେ ଏତିକି ଟଙ୍କା ଅଧିକ, ଆମର ମଧ୍ୟ ଏଠି ଚାଷୀ ପାଇବା ଉଚିତ, କାରଣ ଚାଷୀ ଭିତରେ ଗୋଟେ ହାର୍ଟ ବଣ୍ଡିଙ୍ଗ ହେବ।
ଆଜ୍ଞା।
ମୁଁ କହୁଛି କ'ଣ ଯେ ଆମର ଚାଷୀମାନଙ୍କ ପାଇଁ ବିଜେଡ଼ି, ବିଜେପି ଉଭୟ ବର୍ତ୍ତମାନ ଯେହେତୁ କ୍ଷମତାରେ ଅଛନ୍ତି, ଉଭୟ ଚାଷୀମାନଙ୍କର ସମସ୍ୟାକୁ ଆଟେନସନ୍ ଦେବା ଉଚିତ।
ନାଇଁ, ହଁ,
ଏବେ ଯେଉଁ
ନିହାତି ନାଇଁ, କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଶ୍ରୀରାମ ବାବୁ, ମୁଁ ତାର ପ୍ରଶ୍ନ ଟିକେ ନେଇକି ଯାଉଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ମନୋଜ ବାବୁ ତ ଅଛନ୍ତି। ଯଦି ଆପଣମାନେ ପ୍ରକୃତରେ ଏତେ ପ୍ରକୃତରେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଚାଷୀଙ୍କ ପାଇଁ କରୁଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀ ହଠାତ୍ ଆଗକୁ ଆସିକି ଚିଠି ଲେଖିଦେଲେ ରାଜ୍ୟ ସରକାରଙ୍କୁ ଏବଂ ତୁରନ୍ତ ଦେଇଦେବା ପାଇଁ କୁହାଗଲା ଫସଲ ବୀମା ପଇସା, ତାହେଲେ ଏତେ ଦିନ ଧରିକି କାହିଁକି, 9 ମାସ ଧରିକି କାହିଁ ଚାଷୀ ବସିଥିଲେ?
ମୁଁ ସେଇଠି ଗୋଟିଏ ପଏଣ୍ଟ, ୱାନ୍ ପଏଣ୍ଟ ଓନ୍ଲି, ହଁ, ଗୋଟେ ପଏଣ୍ଟ ଯେ ଏତେ ଦିନ ପର୍ଯ୍ୟନ୍ତ ନ ରହି ଏବେ କେନ୍ଦ୍ର କୃଷି ମନ୍ତ୍ରୀ ଆକ୍ଟିଭ ହେବା, ମୁଖ୍ୟମନ୍ତ୍ରୀ ଘୋଷଣା କରିବା, ଉଭୟ ନିର୍ବାଚନ ଘୋଷଣା ହେଲା ପରେ ୟାକୁ ଘୋଷଣା କରିବା ଏବଂ ଚାଷୀଙ୍କ ପାଇଁ ତତ୍ପର ହେବା, ଇଏ ପ୍ରକୃତରେ ଯଦି ଚାଷୀମାନଙ୍କ ପ୍ରତି ଦରଦ ଅଛି, ବର୍ଷକ ଯାକ 365 ଦିନ ଚାଷୀକୁ ହୃଦୟରେ ରଖନ୍ତୁ, ଚାଷୀକୁ ମନରେ ରଖନ୍ତୁ।
ମୁଁ 30 ସେକେଣ୍ଡ, କାହିଁକିନା ମୋତେ ବ୍ରେକ୍କୁ ଯିବାର ଅଛି। ହଁ, କାହିଁକି ଆସି? ନାଇଁ, ପ୍ରକୃତରେ ଚାଷୀର ଇଏ ବିଶ୍ୱାସଟାକୁ କିଏ ହାତେଇବ, କିଏ ଚାଷୀକୁ ନିଜର ବୋଲି ମନେଇ ପାରିବ, ନିଜର ବୋଲି ବିଶ୍ୱାସ ଜନ୍ମେଇ ପାରିବ, ୟାକୁ ନେଇକି ତ ଆମେ ଆଲୋଚନା କରିବା। କାହା ଆଡ଼କୁ ଯିବ ଇଏ ଭୋଟ, ଏଇଟାକୁ ବହୁତ କିଛି ମାୟନେ ରଖୁଛି। ମନୋଜ ବାବୁ, ଆପଣଙ୍କ ପାଖକୁ ଯିବି, ପ୍ରଶ୍ନ ଟିକେ କରୁଥିଲି ବ୍ରେକ୍କୁ ଯିବା ପୂର୍ବରୁ ଯେ ପ୍ରକୃତରେ ଆମେ ଯେତେବେଳେ ଦେଖିଲେ ତୁରନ୍ତ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ପହଞ୍ଚିଲେ, ଚାଷୀଙ୍କର ଦୁଃଖ କଥା କହିଲେ, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ସାଙ୍ଗେ ସାଙ୍ଗେ ବୁଝିଲେ ଏବଂ ତୁରନ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ କୋଉଠି କ'ଣ ପ୍ରୋବ୍ଲେମ୍ ରହିଛି ସାଙ୍ଗେ ସାଙ୍ଗେ ଦେଇ ଦିଆଯାଉ ଫସଲ ବୀମା ଯୋଉଟା ପାଇନାହାନ୍ତି ବି ଯୋଉଠି ସମସ୍ୟା ରହୁଛି 3ଟି ବ୍ଲକ ଯାକ ପଦ୍ମପୁର ପାଇଁ। କିନ୍ତୁ ଇଏ ତ ଆଜିର ସମସ୍ୟା ନୁହେଁ ନା, 9 ମାସ ଧରିକି ରାସ୍ତାକୁ ଓହ୍ଲାଉଛନ୍ତି, ଗଣଧାରଣା ଦଉଛନ୍ତି ବିଭିନ୍ନ କାରଣ ପାଇଁ, ହଠାତ୍ କିନି ନିଦରୁ କାହିଁକି ଉଠିଲେ, କାହିଁକି ଆଗରୁ ଇଏ ସମସ୍ୟାର ସମାଧାନ ହେବା ପାଇଁ ଚେଷ୍ଟା କରାଗଲାନି?
ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରିକି ଓଡ଼ିଶାର ସମସ୍ତ ଚାଷୀ ସଂଗଠନ ଭୁବନେଶ୍ୱରକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ଭୁବନେଶ୍ୱରରେ ସରକାରକୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ଚାଷୀ ସଂଗଠନ ମୁହଁକୁ ମାଡ଼ ମରା ହେଇଛି, ତାଙ୍କ ଭାତ ଥାଳି ଫୋପାଡ଼ି ଦିଆହେଇଛି, ତାଙ୍କୁ ଭୁବନେଶ୍ୱର ମନା କରିଦିଆହେଇଛି। ଏକଥା ହେଉଛି ବାସ୍ତବିକ ସତ। ଏବଂ ବିଶେଷ କରି ଯାହା ଅମିୟ ବାବୁ କହିଲେ, ହଁ ଏଇଟା ସତ, ବିଜେପି ଏବଂ ବିଜେଡ଼ିର ମିଳିତ ସରକାର ଥିଲା 9 ବର୍ଷ ଧରିକି, କିନ୍ତୁ ଯେତେବେଳେ ସରକାରରୁ ୱିଡ୍ର କରିଥିଲା ଭାରତୀୟ ଜନତା ପାର୍ଟି, ବିଜେଡ଼ି ସରକାରରେ କିଏ କାନ୍ଧ ଦେଇଥିଲା ସେ କଥା ମଧ୍ୟ ସ୍ପଷ୍ଟ କରିବା ଉଚିତ। ଏବଂ ଏଇ ସମାନ କଥା ପାଟକୁରାରେ କୁହାଯାଇଛି, ଏଇ ସମାନ କଥା ବାଲେଶ୍ୱରରେ କୁହାଯାଇଛି, ଏଇ ସମାନ କଥା ପିପିଲିରେ କୁହାହେଇଛି, ଏଇ ସମାନ କଥା ଧାମନଗରରେ କୁହାହେଇଛି ଏବଂ ତାର ରେଜଲ୍ଟ ମଧ୍ୟ ପାଇଛନ୍ତି। ମୁଁ ସେଥିପାଇଁ ସେଠିକି ଯିବାକୁ ଯିବିନି, ବାସ୍ତବିକ ଯାହା ହେଇଛି ଅବସ୍ଥା ଆମେ ତା ଉପରେ ଚର୍ଚ୍ଚା କରିବା। ଆପଣ କହୁଛନ୍ତି ଚାଷୀ ସଂଗଠନ ଏଠିରେ ତାଙ୍କର ଦାବି ରହିଥିଲା ଇନ୍ସୁରାନ୍ସ କଥା, ଇନପୁଟ ସବସିଡି କଥା, ଏବଂ ସେହି ଦାବି ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି କେନ୍ଦ୍ର ସରକାରଙ୍କ ଉପରେ କେନ୍ଦ୍ର ସାର ମନ୍ତ୍ରୀ, ସରି, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ପାଖରେ ବସିକି ଏବଂ ଡାଇରେକ୍ସନ ଦେଲେ ଯେ ଏଠି ଦିଆଯାଉ।
କୃଷି ମନ୍ତ୍ରୀ, ହଁ।
କଥା ହେଉଛି ତୁମ୍ବନାଥ ବାବୁ କହୁଥିଲେ ପ୍ରାଇଭେଟ କମ୍ପାନୀ କଥା। ପ୍ରାଇଭେଟ କମ୍ପାନୀ ପ୍ରୀତି କାହାର ଅଛି ଜାଣିବା ଦରକାର। 6ଟା ନ୍ୟାସନାଲାଇଜ ବ୍ୟାଙ୍କ ଇନ୍ସୁରାନ୍ସ କମ୍ପାନୀ ଥିଲା, ପ୍ରାଇଭେଟ କମ୍ପାନୀ ସହିତ କିଏ ଏଗ୍ରିମେଣ୍ଟ କରିଥିଲା? ରାଜ୍ୟ ସରକାର ଏଗ୍ରିମେଣ୍ଟ କରିଥିଲା। ଠିକ୍ ଯେଉଁଭଳି ଜଗନ୍ନାଥଙ୍କର ଫଣ୍ଡସ୍ ଆପଣ ନେଇକି ପ୍ରାଇଭେଟ ବ୍ୟାଙ୍କରେ ରଖିବେ, ପ୍ରାଇଭେଟ ବ୍ୟାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ଇଏ ଆମେ ସିଆଡ଼କୁ ଯିବାନି। ଆପଣ ଏମ୍ପାନେଲ ଲିଷ୍ଟର କଥା କହିଲେ।
ଏଠି ଆପଣ ଏଗ୍ରିମେଣ୍ଟ ପ୍ରାଇଭେଟ କମ୍ପାନୀ ସହିତ ଏଗ୍ରିମେଣ୍ଟ କରି, ଗୋଟିଏ ମିନିଟ୍,
ନାଇଁ ମନୋଜ ବାବୁ, ମନୋଜ ବାବୁ ଟିକେ, ମନୋଜ ବାବୁ ଟିକେ, ଆପଣ ଏମ୍ପାନେଲ, ନା ନା, ଗୋଟେ ଗୋଟେ ଆମେ, ନାଇଁ ନାଇଁ, ମୁଁ ଡିଷ୍ଟର୍ବ କରୁନି।
ମତେ ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ ମ୍ୟାଡ଼ାମ। ମୁଁ ଏଠି ଅଛି, ଡିଷ୍ଟର୍ବ କଲେ ମୁଁ କହିପାରିବିନି,
ଆପଣ ଗୋଟେ କଥା କହିଲେ, ତାକୁ ଟିକେ ସ୍ପଷ୍ଟ କରନ୍ତୁ।
ମୋତେ ଡିଷ୍ଟର୍ବ କଲେ ମୁଁ କହିପାରୁନି।
ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ, ମୁଁ ଚାହୁଁଛି ଦର୍ଶକ ଦେଖନ୍ତୁ, ଜାଣନ୍ତୁ।
ମୁଁ ସ୍ପଷ୍ଟ କରୁଛି, ମୁଁ ଆପଣଙ୍କୁ ସ୍ପଷ୍ଟ କରୁ, ମୁଁ ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ହିଁ ସ୍ପଷ୍ଟ କରୁଛି।
ନାଇଁ ନାଇଁ, ଯୋଉ ଏମ୍ପାନେଲ୍ଡ କଥା, ଏମ୍ପାନେଲ୍ଡ ଇନ୍ସୁରାନ୍ସ କମ୍ପାନୀ କଥା କହିଲେ, ମତେ ମନୋଜ ବାବୁ ଟିକେ ଖାଲି ଗୋଟେ ସେକେଣ୍ଡ ଶୁଣନ୍ତୁ। ଯୋଉ ଏମ୍ପାନେଲ୍ଡ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ା କଥା କହିଲେ, ହଁ, ସେଇଠି HDFC Ergo ସହିତ ଆଉ କିଏ କିଏ ଥିଲା, ଏଇଠି ଟିକେ ନାଁ ନେଇକି କୁହନ୍ତୁ, ତାପରେ କଥା ଆଲୋଚନା ବଢିବ।
ଆପଣ ପ୍ରଶ୍ନ ମୁଁ ଜାଣିଛି, ମୁଁ କ୍ଲିୟର କରିଦେଉଛି। ମୋତେ ବୁଝାନ୍ତୁ, ଷ୍ଟେଟ୍ ବ୍ୟାଙ୍କର ଥିଲା କି ନାହିଁ ଇନ୍ସୁରାନ୍ସ କମ୍ପାନୀ?
ଆପଣ କହିସାରିଲେ ମୁଁ ସେଇ ପ୍ରଶ୍ନ ନେଇକି ତୁମ୍ବର ବାବୁଙ୍କ ପାଖକୁ ଯିବି, ସେଇଥିପାଇଁ ପଚାରିଲି ଆଜ୍ଞା। କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଆପଣଙ୍କୁ ପଚାରୁଛି, ମୁଁ ଆଜ୍ଞା ଆପଣଙ୍କୁ ପଚାରୁଛି, ଷ୍ଟେଟ୍ ବ୍ୟାଙ୍କ ଇନ୍ସୁରାନ୍ସ କମ୍ପାନୀ ଥିଲା କି ନାହିଁ?
ନାଇଁ ନାଇଁ, ମୁଁ ଏଠି ଉତ୍ତର ଦେବିନି ଆଜ୍ଞା, ଆପଣ ପ୍ରଶ୍ନ କରିବେ, ଆପଣ ପ୍ରଶ୍ନ, ନାଇଁ ନାଇଁ ନାଇଁ, ମୁଁ ଏଇଥିପାଇଁ ଯେ HDFC ଏର୍ଗୋକୁ ନେଇକି କେବଳ ଥିଲା, ଆପଣ କହିଲେ PSU ର 6ଟା ଥିଲା, ମୁଁ ଟିକେ ଜାଣିବାକୁ ଚାହୁଁଛି, କାରଣ ନା ନା ନା, ମୁଁ ଏଠି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବିନି, ନା ମୁଁ ଦେବିନି ଆଜ୍ଞା।
ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଲେ, ଆପଣ ମୋତେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଲେ ଅଟକିକି। ମୁଁ ଆପଣଙ୍କୁ ମୁଁ ପଚାରୁଛି ଓଡ଼ିଶାରେ ଷ୍ଟେଟ୍ ବ୍ୟାଙ୍କର, ମୁଁ ଆପଣଙ୍କୁ ପଚାରୁଛି ଓଡ଼ିଶାରେ ଷ୍ଟେଟ୍ ବ୍ୟାଙ୍କ ଅଛି କି ନାହିଁ?
ହଁ ଅଛି, ନିଶ୍ଚିତ ଭାବରେ ଅଛି, ଷ୍ଟେଟ୍ ବ୍ୟାଙ୍କ ନାହିଁ କାହିଁକି?
ମୁଁ ଆପଣଙ୍କୁ ପଚାରୁଛି ଶ୍ରୀମନ୍ଦିର ଜଗନ୍ନାଥଙ୍କ ଫଣ୍ଡସ୍ କ'ଣ ପାଇଁ ୟେସ୍ ବ୍ୟାଙ୍କରେ ରହିଲା?
ସେଇଟା କାହିଁକି?
ନା, ଆମେ ଚାଷୀଙ୍କ ଆଡ଼କୁ ଯିବା, ଇଏ ଆଉ ଗୋଟେ ବିତର୍କର ବିଷୟ। ମନୋଜ ବାବୁ, ଆପଣଙ୍କୁ ମୁଁ ଏଇଟା ବୁଝେଇବି ନିଶ୍ଚିତ ଭାବରେ, ଆମେ ଆଉ ଗୋଟେ ବିଷୟ।
ଇଏ ତାହେଲେ ନାଇଁ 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 ନାଇଁ, ଆପଣ ମୋତେ ବ୍ରେକ୍ ଦେଉଛନ୍ତି।
ହଁ ହଁ,
ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଏବେ ଶୁଣନ୍ତୁ, ଏବେ ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ। 2021 ବିଧାନସଭା, ମ୍ୟାଡ଼ାମ ଏବେ ଧୈର୍ଯ୍ୟ ଧରୁ, 2021 ବିଧାନସଭାରେ ଇନପୁଟ ସବସିଡି ଦେବା ପାଇଁ ଯେତେବେଳେ ମରୁଡ଼ି ହେଇଛି ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେ ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ କି ସମ୍ବଲପୁର କଥା କୁହନ୍ତୁ କି ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ, 64 ବ୍ଲକରେ ମରୁଡ଼ି ହେଇଥିଲା। ବିଧାନସଭାରେ ଭାରତୀୟ ଜନତା ପାର୍ଟି ହାଉସ୍ ଷ୍ଟଲ୍ କରିକି ଆଲୋଚନାକୁ ସରକାରକୁ ଡାକିଥିଲା, ସେଥିରେ ମଧ୍ୟ କଂଗ୍ରେସ ଦଳ ସାମିଲ ହେଇଥିଲା। କୁହନ୍ତୁ କ'ଣ ପାଇଁ ବିଜୁ ଜନତା ଦଳ ଡିସ୍କସନକୁ ଆସିଲା ନାହିଁ ଏବଂ ଅରୁଆ ଉଷୁନା କହିକି ଗଭର୍ଣ୍ଣର ହାଉସକୁ ଯାଇଥିଲା? ତାହେଲେ ଦୋଷୀ କିଏ, ଦାୟୀ କିଏ, ସେ କଥା ମଧ୍ୟ ସ୍ପଷ୍ଟ କରିବା ଉଚିତ।
ନିହାତି।
ଆଜି ଇରିଗେସନ କଥା କହୁଛନ୍ତି, ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାରରେ ରଖିଥିଲା 35 ଭାଗ।
ନାଇଁ ମନୋଜ ବାବୁ, ମୁଁ ଆପଣଙ୍କ ପାଖକୁ ଆସୁଛି, ଇଏ ପ୍ରଶ୍ନର ଉତ୍ତର ଟିକେ ନେଇଯିବା ତୁମ୍ବ ବାବୁଙ୍କ ପାଖରୁ ଆଜ୍ଞା।
ଗୋଟିଏ ନାଇଁ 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 ନାଇଁ, ଆପଣ ଯଦି ଏମିତି କହିବେ ତାହେଲେ ଆମେ ଡିସ୍କସନ କରିପାରିବୁନି, ଆମେ ଛାଡ଼ିକି ପଳାଉଛୁ।
ମୁଁ ଏଇ ପ୍ରଶ୍ନର ଉତ୍ତରଟା ନେଇଯାଏ, ତାପରେ ମୁଁ ପୁଣି ଆସିବି। ନା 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 ନା, ଆପଣ ଏକୁଟିଆ ନାହାନ୍ତି ନା, ଚାରି ଜଣ ଗେଷ୍ଟ ଆଜ୍ଞା, ଚାରି ଜଣ ଗେଷ୍ଟ ବସିଛନ୍ତି, ବୁଝନ୍ତୁ ମନୋଜ ବାବୁ, ଅନ୍ତତଃ ଆପଣ ଏତେ ପୁରୁଣା ପ୍ୟାନେଲିଷ୍ଟ, ଆପଣଙ୍କୁ ମୁଁ ଜାଣିଛି।
ନାଇଁ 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 ନାଇଁ, କ'ଣ ନେବେ ଆପଣ? ଆଜ୍ଞା, ଗୋଟିଏ ମିନିଟରେ ଆପଣ ପ୍ରଶ୍ନ ପଚାରିଲେ ଇତିଶ୍ରୀ ମ୍ୟାଡ଼ାମ, ଗୋଟିଏ ମିନିଟରେ ଆପଣ ପ୍ରଶ୍ନ ପଚାରିଲେ, ଗୋଟିଏ ମିନିଟରେ ଆପଣ ପ୍ରଶ୍ନ ପଚାରୁଛନ୍ତି, ତାର ଆନ୍ସର ନ ନେଇକି
ହଉ, ଓକେ ଓକେ, 30 ସେକେଣ୍ଡ। ଆପଣ ଶ୍ରୀମନ୍ଦିର ଆଡ଼କୁ ପଳାଉଛନ୍ତି ଆଜ୍ଞା ଅଯଥାରେ।
ଆପଣଙ୍କ ଜରିଆରେ ମୁଁ ନାଇଁ ନାଇଁ, ଶ୍ରୀମନ୍ଦିର ନୁହେଁ, ଆପଣ ପ୍ରାଇଭେଟ ବ୍ୟାଙ୍କର ହିସାବ ମାଗିଲେ ବୋଲି ମୁଁ ଆପଣଙ୍କୁ ଦେଲି।
ମୁଁ ହିସାବ ନାହିଁ ଆଜ୍ଞା, ଆମେ ସମୟ ନଷ୍ଟ କରିବାନି, ସମୟ ନଷ୍ଟ କରିବାନି।
ଆପଣ ପ୍ରାଇଭେଟ ବ୍ୟାଙ୍କର ଆଉ ସରକାରୀ ବ୍ୟାଙ୍କର ହିସାବ ମାଗିଲେ ବୋଲି ଦେଲି।
ମନୋଜ ବାବୁ, ଫାଇନାଲ 30 ସେକେଣ୍ଡ ଆପଣଙ୍କ ହାତରେ, ଯେତିକି କରିବେ ମୁଁ ଯିବି ତୁମ୍ବ ବାବୁଙ୍କ ପାଖକୁ।
ମତେ ଗୋଟିଏ କଥା କୁହନ୍ତୁ, ମତେ ଗୋଟିଏ କଥା କୁହନ୍ତୁ, 35 ଭାଗ ଜଳସେଚନ କରିବେ ସବୁ ବ୍ଲକକୁ, କହିଦିଅନ୍ତୁ ତୁମନାଥ ବାବୁ, 22 ବର୍ଷରେ 22 ଏକର ଜମି, ମାତ୍ର 22 ଏକର ଜମି ପଦ୍ମପୁର ଜଳସେଚନ କରିଛନ୍ତି କି?
ଓକେ ଓକେ, ଠିକ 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 ଅଛି, ହେଲା ହେଲା, ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ତୁମ୍ବ ବାବୁ, ୟାର ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯୋଉଟାକୁ ନେଇକି ଫସଲ ବୀମା ରାଜନୀତି ଚାଲିଛି, ମନୋଜ ବାବୁ ବୁଝିଗଲେ, ସେ ପଚାରି ଆନ୍ସର ଦଉଛନ୍ତି।
ମାତ୍ର 22 ଏକର। ନରେନ୍ଦ୍ର ମୋଦିଙ୍କ ସରକାର 1300 ଟଙ୍କାରୁ 2040 ପର୍ଯ୍ୟନ୍ତ ଆଣିଲେ ଧାନର କୁଇଣ୍ଟାଲ MSP। କୁହନ୍ତୁ, କୁଇଣ୍ଟାଲରେ 1200 1400 ଟଙ୍କାରେ ପଦ୍ମପୁର ଚାଷୀ ବିକ୍ରି କରୁଛନ୍ତି କି ନାହିଁ? ମତେ କୁହନ୍ତୁ, 100
ନାଇଁ ନାଇଁ, ମୁଁ ସବୁଯାକ ପ୍ରଶ୍ନର ଉତ୍ତର ଦେବି।
ନାଇଁ ନାଇଁ, ସବୁ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ନାଇଁ, 22 ବର୍ଷରେ 22 ଏକର ଇଏ ଗୋଟେ, ଏବଂ ଆପଣଙ୍କର ଯଦି ଟିକେ ଗଭର୍ଣ୍ଣମେଣ୍ଟର PSU ର ଯଦି ଥିଲା, ତାହେଲେ ଆପଣ
ଟଙ୍କା ବୋନସ୍, 100 ଟଙ୍କା ବୋନସ୍ ଘୋଷଣା କରିଥିଲେ ସୋହେଲା ସମାବେଶରେ, 100 ଟଙ୍କାର ବୋନସ୍ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କୁହନ୍ତୁ, ଗୋଟିଏ ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି କି?
ମୁଁ କହିଦେଉଛି ନା, ସେଟା କହିବି ନା ସେଟା।
ପ୍ରାଇଭେଟ କମ୍ପାନୀକୁ କାହିଁକି ସମୟ ଦେଲେ ଆଜ୍ଞା? ଦିଅନ୍ତୁ, କୁହନ୍ତୁ କୁହନ୍ତୁ।
ସିଏ ମନୋଜ ବାବୁ ଟିକେ ଉତ୍ସାହିତ ହେଇପଡ଼ିଛନ୍ତି। ମୁଁ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖୁଛି, ଟିକେ 2 ମିନିଟ୍ ଧୈର୍ଯ୍ୟର ସହିତ ଶୁଣନ୍ତୁ ମନୋଜ ବାବୁ।
ଆପଣ କହିଲେ ଯେ ପ୍ରାଇଭେଟ କମ୍ପାନୀମାନଙ୍କୁ, ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ସେଠି ଗଭର୍ଣ୍ଣମେଣ୍ଟ ନଥିଲା କି କାହିଁକି ଦେଲା? ଆପଣ ଟିକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫିଚର୍ସ ଯାକ ଦେଖିବେ, କେଉଁ ଗାଇଡ଼ଲାଇନ୍ ଅଛି ଦେଖିବେ ଟିକେ। ତାର ମେନ୍ ଗାଇଡ଼ଲାଇନ୍, ମେନ୍ ଫିଚର ହେଉଛି ଯେ complete coverage of crop loss। ସେଥିରେ ସିଏ ଏମ୍ପାନେଲ କରିକି ରାଜ୍ୟ ସରକାରକୁ ସ୍ୱାଧୀନତା ଦେଇନାହାନ୍ତି। ଏମ୍ପାନେଲ କରିକି 10ଟା, 12ଟା, 15ଟା ଯେତେଟା ଯଦି କହିଥାନ୍ତେ, ଆଜି 50ଟା କହିଥାନ୍ତେ ଆମେ ଦେଇଥାନ୍ତେ। ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ଏ ଦେଶରେ ଆଗରୁ ନଥିଲେ। ଯୋଉ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ HDFC Ergo ଭଳିଆ କମ୍ପାନୀକୁ ଏନଲିଷ୍ଟମେଣ୍ଟ କରିଛନ୍ତି, ତାଲିକାଭୁକ୍ତ କରିଛନ୍ତି, କେତେବେଳେ ଦେଖିଥିଲେ ତାର କ'ଣ ଅଛି, ତାର ଇଏ ନେଟୱାର୍କ କ'ଣ ଅଛି, କ୍ରେଡିଟ୍ ୱାର୍ଦିନେସ୍ କ'ଣ ଅଛି? ଆପଣ HDFC ଏର୍ଗୋର ଓଡ଼ିଶାରେ କ'ଣ କେତେଟା ଅଫିସ୍ ଅଛି? ଆପଣ କେଉଁ ଜିଲ୍ଲାର ଚାଷୀ କୋଉଠି ଯାଇ ପହଞ୍ଚିବ? ଏବଂ କଣ୍ଡିସନ କ'ଣ ରଖିଲେ? ଯେ କଣ୍ଡିସନ ରଖିଲେ ଟ୍ରାନ୍ସପାରେଣ୍ଟ ବିଡିଂ ପ୍ରୋସେସରେ ରାଜ୍ୟ ସରକାର କରିବେ ଏବଂ ରାଜ୍ୟ ସରକାର ଟ୍ରାନ୍ସପାରେଣ୍ଟ ବିଡିଂ ପ୍ରୋସେସରେ ହିଁ ଏଇଟାକୁ ଟେଣ୍ଡର ଫ୍ଲୋଟ୍ କଲେ ଏବଂ HDFC L1ରେ ଆସିଲା। L1, L2, L3, ଯିଏ L1 ଆସିବ, ଯେହେତୁ କେନ୍ଦ୍ର ସରକାରଙ୍କ ଫସଲ ବୀମା ଯୋଜନାଟା କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସିଏ ଗାଇଡଲାଇନ୍ ରଖିଛନ୍ତି ଯେ L1 ଯିଏ ହେବ ଟ୍ରାନ୍ସପାରେଣ୍ଟ ବିଡିଂ ପ୍ରୋସେସରେ କରିବ, ସେଇଥିରେ ଆସିଲା। ଯଦି HDFC Ergo କମ୍ପାନୀକୁ ତାଲିକାଭୁକ୍ତ କରିନଥାନ୍ତେ, ଯଦି ଚାରିଟା ଛଅଟା ଯେଉଁ ସରକାରୀ ବୀମା କମ୍ପାନୀ ଅଛି ରଖିଥାନ୍ତେ କେବଳ, ଆମର କୁଆଡ଼େ ଆସିଥାନ୍ତା ପ୍ରାଇଭେଟ କମ୍ପାନୀ? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଷ୍ଟେଟ୍ ଲେଭେଲ ଟେକ୍ନିକାଲ ଆଡଭାଇଜରୀ କମିଟିର କାମ। ଆପଣ ଏଠି ଦେଖିବେ, ଆଜି ପର୍ଯ୍ୟନ୍ତ କୋଉଠି ଆଲୋଚନା ହେଇନି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀ ଜାଣିବା ଦରକାର।
30 ସେକେଣ୍ଡ ନାହିଁ ସମୟ। ହଁ, କୁହନ୍ତୁ, ଡାଇରେକ୍ଟ କୁହନ୍ତୁ।
ଗୋଟେ ମିନିଟ୍ ଖାଲି।
ହଁ,
କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାର କହିସାରିଲା ପରେ ବାରମ୍ବାର STS ରୁ ଗଲା ପରେ ମଧ୍ୟ ବୀମା କମ୍ପାନୀ ମାନେ ଅପିଲ କରିଛନ୍ତି, ସେ ଡିସ୍ପ୍ୟୁଟ କରିଛନ୍ତି ଯାହା କେନ୍ଦ୍ର ସରକାରଙ୍କ TSC ପାଖରେ। କେନ୍ଦ୍ର ସରକାର ରେଫର କରିଛନ୍ତି କାହାକୁ? MNCFC। ଆପଣ ଜାଣିଛନ୍ତି MNCFC କ'ଣ? Mahalanobis National Crop Forecast Centre। ଏଇଟା ବିଶିଷ୍ଟ ଷ୍ଟାଟିଷ୍ଟିଆନ PC ମହାଲନାବିସଙ୍କ ନାଁରେ ଗଠିତ ହେଇଛି। ୟାର କାର୍ଯ୍ୟ କ'ଣ ହେଲା?
ମହଲାନବିଶ, ମହଲାନବିଶ, ମହଲାନବିଶ।
ୟାର କାର୍ଯ୍ୟ ହେଉଛି ସ୍ପେସ୍ ଆଣ୍ଡ ଟେକ୍ନୋଲୋଜିକୁ ୟୁଜ୍ କରିକି agriculture forecasting and drought assessment କରିବେ ବୋଲିକି। ସେଠି ପୁଣି ମାସେ 3 ଦିନ କାଳ ପକେଇ ରଖିଲେ। ଆପଣ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ସିମ୍ପ୍ଲିଫିକେସନ କରିକି ଚାଷୀମାନଙ୍କ ହିତ ଦୃଷ୍ଟିରୁ କରିଥିଲେ, ତାହେଲେ ଏଇଭଳି ପ୍ରାଇଭେଟ କମ୍ପାନୀକି ଆଣିବା, କମ୍ପ୍ଲିକେଟେଡ ପ୍ରୋସିଜର ଆଡପ୍ଟ କରିବା, ଏସବୁ କାହିଁ ନାଟକବାଜି କରୁଥିଲେ?
ଓକେ, ହଁ, ଓକେ ଓକେ। ନା, ଇଏ ପ୍ରକୃତରେ
ଏବଂ ଶେଷ ମୁହୂର୍ତ୍ତରେ ଆପଣ କ'ଣ ଜାଣିଥିଲେ ଯେ ଉପନିର୍ବାଚନ ହବ, କେନ୍ଦ୍ରମନ୍ତ୍ରୀ ଆସି ଏଠି କହିବେ, ତା ପରଦିନ ଦିଲ୍ଲୀ ଯିବେ, କେନ୍ଦ୍ର କୃଷି ମନ୍ତ୍ରୀକି କହିବେ, ସିଏ ଚିଠି ଲେଖିବେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ?
ଆଚ୍ଛା, ହଉ, ନାଇଁ, ଓକେ, ଗୋଟେ ଓକେ ହେଲା। ଯଦି ଯେମିତି ଭାବରେ ଆମେ ଆଲୋଚନା କରି ଆସୁଛୁ, ପ୍ରକୃତରେ କୋଉଠି ରହିଯାଇଛି ସେ ଯୋଉ ଟେକ୍ନିକାଲ କିଛି ରହିଯାଇଛି, କିଛି ଲୁପହୋଲ୍ସ ବୋଲି କୁହାଯିବ ନା ପ୍ରକୃତରେ ଏକୁ ଧ୍ୟାନ ଦିଆଯାଏନି? ଅମିୟ ପଣ୍ଡା, ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଇଏ ସବୁ କିଛି ଆଗରୁ ଜଣା ନଥିଲା ସେ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ?
ନାଇଁ, ଗୋଟିଏ ମିନିଟ୍, ମତେ ଟିକେ ମ୍ୟାଡାମ, ଗୋଟିଏ ମିନିଟ୍ ଟିକେ ଆନ୍ସର ଦେଇଦିଅନ୍ତୁ, ଗୋଟିଏ ଆନ୍ସର ଦେଇଦେଉଛି, ବଡ଼ ଆଲିଗେସନ ଲାଗୁଛି, ଶୁଣନ୍ତୁ।
ମୁଁ ଆସିବି ଆପଣଙ୍କୁ 30 ସେକେଣ୍ଡରୁ ଅଧିକ ଦେଇପାରିବିନି ଆଜ୍ଞା, କୁହନ୍ତୁ। ଓକେ, କୁହନ୍ତୁ, କୁହନ୍ତୁ ମନୋଜ ବାବୁ, କୁହନ୍ତୁ।
ହଁ, ଗୋଟିଏ ସେକେଣ୍ଡ। ତୁମ୍ବନାଥ ବାବୁ, ଭାଗ୍ୟକୁ ଆପଣ ଯୋଉ ବ୍ୟାଙ୍କ ଖୋଲିଥିଲେ ସିସୋରଠୁ ଅର୍ଥତତ୍ତ୍ୱ ପର୍ଯ୍ୟନ୍ତ, ସେଗୁଡ଼ା ଓଡ଼ିଶାରେ ନାହାନ୍ତି, ନହେଲେ ସେମାନେ ବି ସବୁଠୁ L1 ହେଇଥାନ୍ତେ। ସେମାନେ ଟେଣ୍ଡର ପକେଇବାର ପ୍ରୋସେସ ସବୁ ଜାଣିଛନ୍ତି। ଏବଂ ମୁଖ୍ୟ କଥା ହେଉଛି, ରାଜ୍ୟର କୋଉମାନେ ଆସେସମେଣ୍ଟ କରନ୍ତି?
I
ନରେନ୍ଦ୍ର ମୋଦିଙ୍କ ସରକାର ଆସି ସାରିଲା ପରେ ଯେତେବେଳେ ଇନପୁଟ ସବସିଡି ପାଇଁ 33% କ୍ରପ୍ ଆସେସମେଣ୍ଟ ପାଇଁ ଯଦି କୋଉଠି ହୁଏ ନ୍ୟାଚୁରାଲ କାଲାମିଟି,
କହୁଛି। ନାଇଁ ମନୋଜ ବାବୁ, ମୁଁ କଣ, ନାଇଁ, ତୁମ୍ବ ବାବୁ ପଚାରିବେ, କିନ୍ତୁ
ନାଇଁ, ମନୋଜ
33%କୁ ଆସିଲା।
ଇଏ
ଶୁଣନ୍ତୁ, ଶୁଣନ୍ତୁ,
ବାବୁ, ଅନ୍ତତଃ ପକ୍ଷେ
HDFC Ergo କଣ
ଶୁଣନ୍ତୁ,
ଆପଣଙ୍କ ଭଳି ଜଣେ ପୁରୁଣା ପୁରୁଖା ପାନାଲିଷ୍ଟ ପାଖରୁ ଏଇଟା ଆଶା କରାଯାଉନଥିଲା।
ଓଡ଼ିଶାରେ କେବଳ
ଆପଣ ଯଦି କାଲିକି ସିସୋର ଅର୍ଥତତ୍ତ୍ୱକୁ ପ୍ୟାନେଲ କରିଦେବେ କେନ୍ଦ୍ର ସରକାର, ତାହେଲେ ରାଜ୍ୟମାନେ ବାଧ୍ୟ ହେବେ। ଯେମିତି HDFC ଏର୍ଗୋକୁ 7ଟା ବିଜେପି ଶାସିତ କମ୍ପାନୀ ନେଇଛନ୍ତି,
ଆମେ କରିବୁନି। ଶୁଣନ୍ତୁ, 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 no, no, no,
ରାଜ୍ୟ?
ସେଇ କମ୍ପାନୀକି ମଧ୍ୟ ସମସ୍ତେ ନେବେ।
no, no, no. ଆପଣଙ୍କୁ ଆପଣ କହୁଛ, ଶୁଣନ୍ତୁ, ଶୁଣନ୍ତୁ, ଆସେସମେଣ୍ଟ କିଏ କରିବ? ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ କିଏ ଆସେସମେଣ୍ଟ କରିକି ଦେଇଥିଲା?
ୟେସ୍,
ଆସେସମେଣ୍ଟରେ ଏଠି ହେଉଛି ସବୁଠୁ ଗୋଟେ ସିଣ୍ଡିକେଟ୍ ହେଇଛନ୍ତି ଏଇମାନେ ବି କରପସନ ସିଣ୍ଡିକେଟ୍। ଯୋଉଭଳି ଧାନରେ ଆପଣ 2040 ନ ଦେଇକି 1200 1300ରେ କାଟିଂ ଛାଟିଂ କରିକି
ଆପଣ ଟପିକ ଡାଇଭର୍ଟ କରନ୍ତୁନି ମନୋଜ
ନାଇଁ,
ଦଉଛନ୍ତି,
ବାବୁ,
ଇଏ ନାଇଁ,
ଠିକ ସେଇଭଳି
ଟପିକ ଡାଇଭର୍ଟ
ଓକେ, ନାଇଁ, ମୁଁ
ଇନ୍ସୁରାନ୍ସ ହେଉଛି ବଡ଼ ରାକେଟ।
କରନ୍ତୁନି।
ଆସିବି ଅମିୟ ବାବୁଙ୍କ।
ଇନ୍ସୁରାନ୍ସ
ଅମିୟ ବାବୁ, ଇଏ ଯୋଉ ଯୋଉ ଜିନିଷ ଆମେ ଏଠି ଆଲୋଚନା କରୁଛୁ, ନିଜ ନିଜ ପର୍ସପେକ୍ଟିଭରେ ସବୁ ଦେଖାଉଛନ୍ତି, କୋଉ ଡାଇମେନସନରୁ ମୁଁ ଦେଖୁଛି, କୋଉ ଡାଇମେନସନରୁ ଆପଣ, କିନ୍ତୁ ଚାଷୀ କ'ଣ ସତ?
କମ୍ପାନୀ ସହିତ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଓ ରେଭିନ୍ୟୁ ଡିପାର୍ଟମେଣ୍ଟ ସାମିଲ ଅଛନ୍ତି, ତାକୁ ଆପଣ ଶୁଣିବା ଦରକାର। ନାଇଁ, କେହି ପରସେଣ୍ଟ ଆପଣ ପ୍ରାକ୍ଟିକାଲ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି ମ୍ୟାଡାମ।
ମୁଁ ମନୋଜ ବାବୁ, ଆପଣ ଦୁଇ ଜଣ କେବଳ ନାହାନ୍ତି, ଆଉ ଦୁଇ ଜଣ ବି ଗେଷ୍ଟ ଅଛନ୍ତି ମୋ ପାଖରେ, ମୁଁ ତାଙ୍କ ପାଖକୁ ବି ଯିବି, ତାପରେ ଆସିବି ଯେ ପ୍ରକୃତରେ ଚାଷୀ ଯିଏ ରୋଡକୁ ଓହ୍ଲଉଛି, ରାସ୍ତାକୁ ଓହ୍ଲଉଛି, ସିଏ ଜାଣିଛି ସେ କ'ଣ ଭୋଗୁଛି, ସେ କୋଉଠି ଅସୁବିଧା ଅଛି, ସେ ସବୁ କିଛି ଜାଣିଛି।
ଆପଣ ଆହୁରି ଚାରି ଜଣଙ୍କୁ ରଖିପାରନ୍ତି।
ତେଣୁ ଏଇଟାକୁ ନେଇକି ଖାଲି ରାଜନୈତିକ ବୟାନବାଜି ନା ଏଥିରେ କେତେ ସତ୍ୟତା ଅଛି?
ନାଇଁ, ଏଟା କେବଳ ରାଜନୈତିକ ନାଟକବାଜି ଛଡ଼ା ଅନ୍ୟ କିଛି ନୁହେଁ। ଚାଷୀ ଯେଉଁମାନେ ବସିଛନ୍ତି ସେମାନେ ରିଅଲ୍ ଇସ୍ୟୁ ଜାଣିଛନ୍ତି ଏବଂ ରିଅଲ୍ ଇସ୍ୟୁ ସେମାନେ କହୁଛନ୍ତି। ଆମେ I would been more happy ଯଦି ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯଦି ଆଜି ଥାନ୍ତେ ଆଉ ସେ ଅରିଜିନାଲ କଥା ଯେଉଁଟା ତୃଣମୂଳ ସ୍ତରରେ ସେଟା ତାଙ୍କୁ ଗୋଟେ ଆଲାଉ କରାହେଇଥାନ୍ତା ସ୍ପେସ୍, ଯେ ସେମାନେ ମଧ୍ୟ କହିଥାନ୍ତେ।
ମୁଁ ଯୋଉଟା ମୂଳରୁ କଥା କହୁଛି, ଏଇ ଯୋଉ ବୀମା ଯୋଜନା ଭିତରେ ମୁଁ ବିଲକୁଲ ପଶିବା ପାଇଁ ଚାହୁଁନି, କାରଣ ମୂଳରୁ ଡେ ୱାନ୍ରୁ ସିନ୍ସ it's ଇନସେପସନ୍ ଆମେ କହିଛୁ ଯେ ଏଟା କେବଳ ବଡ଼ ବଡ଼ ବୀମା କମ୍ପାନୀଙ୍କ ପକେଟ ଗରମ କରିବା ପାଇଁ କେନ୍ଦ୍ର ସରକାରଙ୍କ ବନେଇଛନ୍ତି।
ଇଏ ଗୋଟେ ଖାଲି ପାର୍ଟ।
ମୋତେ କୁହନ୍ତୁ, ଯଦି ଏଟା ଏତେ ଦରଦର ଦରିଆଙ୍କର ଭାସୁଛନ୍ତି, ଏତେ କୃଷକ ଦରଦୀ ହେଇପଡ଼ିଛନ୍ତି, ତାହେଲେ ବିଜେପି ରୁଲ୍ଡ ଷ୍ଟେଟ୍ ମାନେ କାହିଁକି ଆକୁ ଓହରିଗଲେ? ଗୁଜୁରାଟ ଯାକୁ ମଡେଲ କହିକିରି ଭୋଟ ମାଗୁଥିଲେ, ସିଏ ରିଜେକ୍ଟ କରିଦେଲା, କର୍ଣ୍ଣାଟକ ରିଜେକ୍ଟ କରିଦେଲା। ହ୍ୱାଏ? ଦେଖିଲେ ଯେ ଏଥିରେ ବୀମା କମ୍ପାନୀ ମାନେ, ସେମାନଙ୍କର ଉତ୍ତର ବି ଶୁଣନ୍ତୁ, ଉତ୍ତର କହୁଛନ୍ତି ବୀମା କମ୍ପାନୀ ଲାଭବାନ ହେଉଛି, ଚାଷୀ ହେଉନାହାନ୍ତି। ତେଣୁ ଏଇଟା ଦେଖୁଛନ୍ତି ତ କାହା ପାଇଁ ଅଭିପ୍ରେତ ଥିଲା, କାହା ପାଇଁ ଏଇଟା ତିଆରି ହେଇଥିଲା। ଓରିଏଣ୍ଟାଲ ଇନ୍ସୁରାନ୍ସ ଅଛି, ନ୍ୟାସନାଲ ଇନ୍ସୁରାନ୍ସ ଅଛି, ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ ମାନେ ଆପଣ ପ୍ରାଇଭେଟ ଇନ୍ସୁରାନ୍ସ ମାନଙ୍କୁ କାହିଁକି ଦେଇଥିଲେ? କେମିତି ଏନପାନେଲ ହେଲେ? କିଏ କରେଇଲା? ମୂଳକୁ ଯାଆନ୍ତୁ, କଜ୍କୁ, ଏବଂ ତାର କ'ଣ ଯୋଗ୍ୟତା ଥିଲା? ଯେମିତି ରାଫେଲ ତିଆରି କରିବା ପାଇଁ ଆପଣ ଦେଇଦେଲେ କାହାକୁ? ରିଲାଏନ୍ସର, ଯାହାର ବିଲକୁଲ ଫ୍ୟାକ୍ଟ୍ରିଟେ ବି ନାହିଁ, ସିଏ ତାର ମରାମତି କରିବ। ସେମିତି ଆର ବିଲକୁଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏକ୍ସପିରିଏନ୍ସ ନାହିଁ, ଇଏ ପ୍ରିମିୟମ ନେଲା ବେଳକୁ ନେଇଯାଉଛି, କିନ୍ତୁ କ୍ଷତିପୂରଣ ଦେଲା ବେଳକୁ ଧରା ଦେଉନି, ଲଗାମ ଉପରେ ରଖିପାରୁନାହାନ୍ତି।
ଓକେ। ନାଇଁ ନାଇଁ।
ମୁଁ ତାପରେ ତା ଉର୍ଦ୍ଧ୍ୱରେ ଯାଇ କହିବା ପାଇଁ ଚାହେଁ ଯେ ଆଜି ଏଭଳିଆ ନାଟକବାଜି କରିବା ଅପେକ୍ଷା ଆପଣମାନେ ସେଇ ଚାଷୀମାନଙ୍କ ପାଖରେ ଡକେଇକିରି ବସିକିରି ତାକୁ ସର୍ଟ ଆଉଟ୍ କରିଦେଲେନି, ଯଦି ପ୍ରକୃତରେ ସିନସିୟରିଟି ଅଛି।
ନାଇଁ ନାଇଁ ନାଇଁ, ଆମେ ଉଭୟ ଦଳକୁ ଦେଖିଛୁ ଚାଷୀଙ୍କ ପାଖରେ ବସିବାର ଯେ, କିନ୍ତୁ ଆପଣଙ୍କ ଦଳକୁ ସିଧାସଳଖ ଦେଖୁନୁ। କିନ୍ତୁ ଆପଣଙ୍କ ଦଳ ବି ଦାବି କରୁଛି ଯେହେତୁ ଚାଷୀ ଆପଣଙ୍କ ପାଖରେ।
ନାଇଁ, ଶୁଣନ୍ତୁ, ଆପଣ ପୁଣି ସେଇ ନାରେଟିଭ୍ସରେ ଗଲେ।
ହଁ, ନାଇଁ, ମୁଁ ନାରେଟିଭ ଯାଉନି।
सत्ता को सवाल किया जाता है मैडम, सत्ता को सवाल किया जाता है। ଯୋଉମାନେ ସତ୍ତାରେ ଅଛନ୍ତି ତାଙ୍କର ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି।
ମୁଁ କ୍ୱେଶ୍ଚିନ୍, ମୁଁ ସେ କଥା କହିଲିନି ଆଜ୍ଞା, ମୁଁ ଆପଣ ପ୍ରଶ୍ନ ଶୁଣିଲେନି। ମୁଁ କହିଲି ଅମିୟ ପାଣ୍ଡବ ଯୋଉ କଥା କହୁଛନ୍ତି ସେଇଟା ଯଦି ସତ, ଚାଷୀ ତାହେଲେ ଆପଣଙ୍କ ସାଙ୍ଗରେ ଅଛନ୍ତି, ମୁଁ ଏଇଆ ପଚାରୁଛି।
ନାଇଁ, ଶୁଣନ୍ତୁ, ମୁଁ ଏବେ ବି ଡାଉଟ୍ ଯେ ପ୍ରକୃତରେ ମୁଁ ତ ଆମେ ଯେକୌଣସି ଗଣତନ୍ତ୍ରକୁ ଭଲ ପାଉଥିବା ଏବଂ ସ୍ୱଚ୍ଛ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଥିବା ଯେକୌଣସି ଲୋକ ଚାହିଁବ ଯେ ଏଇଭଳି ଇସ୍ୟୁ, ଯୋଉଟା ଆମର ମୂଳ ଇସ୍ୟୁ, ଏଇଟା ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଇକିରି ରହୁ।
ହଉ ହଉ।
କିନ୍ତୁ ମୁଁ ଏବେ ବି ସନ୍ଦିହାନ, ଏବେ ବି ମୋ ଭିତରେ ସଂଶୟ ଭରିକି ଅଛି ଯେ ଏଇଟା ଶେଷ ଯାଏ ରହିବ ତ, ଏଟାକୁ ଆଉ ଓଭର ନାଇଁ।
ନାଇଁ, ଆପଣ ଉଠାଉନାହାନ୍ତି କାହିଁ ତାହେଲେ ରହିବ ଯେ?
ଆମେ ତ ଉଠଉଛୁ, କିନ୍ତୁ କଥା ହଉଛି ଆଜ୍ଞା ଯେ ସେମାନଙ୍କର କ୍ଲେମ୍ କ'ଣ, ସେମାନଙ୍କର ଡିମାଣ୍ଡସ୍ କ'ଣ?
ହଁ,
ଡିମାଣ୍ଡସ୍ ହେଉଛି ଯେ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ଚାଷୀଙ୍କ ପାଇଁ ଲୁହ ଗଡ଼ଉଛନ୍ତି, ସେଇଟା କୁମ୍ଭୀରାଶ୍ରୁ ବୋଲି ଆମେ କହିବାର ସୁଯୋଗ ଦିଅନ୍ତୁ ନା।
ଆଚ୍ଛା, ଓକେ। ହଁ, ନାଇଁ ନାଇଁ ନା ନା, ଏବେ ସବୁ ଦଳ ଯଦି 11 ଟୋଟାଲ ପ୍ରାର୍ଥୀ ଅଛନ୍ତି, ଏବେ ଭରପୁର ସୁଯୋଗ ଗ୍ରାଉଣ୍ଡ ଜିରୋରେ।
ସେମାନେ କରେକି କାମରେ ଦେଖନ୍ତୁ, ଫଳେ ନା ପରିଚୟ।
ଶ୍ରୀରାମ ବାବୁ, ଭରପୁର ସୁଯୋଗ ଏବେ, ଯିଏ ଯାହା କହିବା କଥା, ଆପଣଙ୍କ ଦଳ ହଉ, ତୁମ୍ବ ବାବୁଙ୍କ ଦଳ ହଉ ବା ମନୋଜ ବାବୁଙ୍କ ଦଳ ହଉ, ସମସ୍ତେ ତ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି।
ନାଇଁ, ନାଇଁ, 11 ଜଣ ଖେଳାଳି, ପେଣ୍ଡୁ ହଉଛି ଚାଷୀ।
ମୋ ଗୋଟେ କଥା, ନାଇଁ,
ହଁ, ନା ନା, ମୁଁ ସେଇଟା ପଚାରୁଛି, ପ୍ରକୃତରେ ଚାଷୀ ଗୋଟିଏ ନିର୍ଣ୍ଣାୟକ ଭୂମିକା ନବ କି?
ମୋ
ଏବଂ
ଚାଷୀ ଗୋଟେ voter, man is a political animal.
ବିଲକୁଲ।
ସେଠି ଯେଉଁ ଆମେ କହୁଛୁ ଇସ୍ୟୁ ଆମେ ତିଆରି କରିକି ଦେଉଛୁ, ରାସ୍ତାରେ ଆନ୍ଦୋଳନ କରୁଛୁ, ଜିନ୍ଦାବାଦ କରୁଛୁ, ଘେରାଉ କରୁଛୁ, ଇଏ ଡିଟରମାଇନ୍ କରୁନାହିଁ ରେଜଲ୍ଟକୁ, ଏକ୍ସେପ୍ଟ ଇମର୍ଜେନ୍ସି।
ହଁ ହଁ।
ଏବଂ ମାତ୍ର ଯେତେବେଳେ ଗାନ୍ଧୀ ଆରମ୍ଭ କଲେ ମୁଭମେଣ୍ଟ, 5%ରୁ କମ୍ ଲୋକ ଜାଣିଲେ, ଆଉ ଜାଣିନଥିଲେ 98% ଲୋକ ଦେଶରେ ଆନ୍ଦୋଳନ ଚାଲିଛି, ସକ୍ସେସ୍ ହେଲା।
ବିଲକୁଲ।
ଇମର୍ଜେନ୍ସି ବେଳେ ସେମିତି 10% ମ୍ୟାକ୍ସିମମ୍, 8%, 10% ଲୋକ ଜାଣିଲେ, କିନ୍ତୁ ଚେଞ୍ଜ କରିଦେଲେ।
ହୁଁ ହୁଁ
ସେଟା ଇସ୍ୟୁ ଥିଲା। ମୋତେ କହିଲ, ଗତ 50 ବର୍ଷ ଭିତରେ ଭାରତବର୍ଷର କେଉଁ ଜାଗାରେ ଇସ୍ୟୁ ବେସ୍ ଆନ୍ଦୋଳନରେ ବଦଳିଛି?
ଇସ୍ୟୁ ବେସ୍ କୋଉଠି ହେଇଛି? ନାଇଁ ନାଇଁ, ମୁଁ
ଇସ୍ୟୁଟା କେବଳ ଇଲେକ୍ସନ ମାନିଫେଷ୍ଟୋ ପାଇଁ, ଭାଷଣ ପାଇଁ, ଟିଭି ଆଲୋଚନା ପାଇଁ, ଖବରକାଗଜ ପାଇଁ।
କିନ୍ତୁ ଯେତେବେଳେ ଭୋଟ ଦବାକୁ ଯାଏ
ଇଏ ଭୋଟ ଦେବାକୁ ଯେତେବେଳେ ଚାଷୀ ଯିବ, ସେତେବେଳେ ୟାକୁ ଭୁଲିଯିବ ଚାଷୀ।
ସେ ଭୁଲିଯାଏ କିଛି କଣ ହଉଛି ପ୍ରସଙ୍ଗ। ହଁ,
ମାନେ man is political animal. ଚାଷୀ ତାର ଇସ୍ୟୁଟା ଭିତରେ ରହିଲା। ସେ ଦେଖିଲା ଯେ ବିଜେଡି ଏହା କହିଲା, ବିଜେପି ଏହା କହିଲା, ନେତାମାନେ ଏହା କହିଲେ, ଅଲ୍ଟିମେଟଲି ମନି ମାନେ ସିଧା ସିଧା ହେଉଛି ଫ୍ୟାକ୍ଟର, ମେନ୍ ଫ୍ୟାକ୍ଟର ହେଉଛି ଅର୍ଥ।
ଠିକ, ବହୁତ ଗୁଡ଼ା ଅଲଗା ଫ୍ୟାକ୍ଟର ଅଛି ନା। ମୁଁ ଏଇଠି କହୁଛି, ମୁଁ ଏଇଥିପାଇଁ କହୁଛି, ନାଇଁ, ମୁଁ ଟିକେ ଇଲେକ୍ସନ ସେଫୋଲୋଜିକାଲି ବୁଝିବାକୁ ଚାହୁଁଛି, କାରଣ ଆପଣଙ୍କଠୁ, କାରଣ ଆପଣ କହିଲେ ଚାଷୀ ଯେତେବେଳେ, ଚାଷୀଟା ବି ଯେତେବେଳେ ଭୋଟ ଦେବାକୁ ଯାଉଛି, ସେ ଚାଷୀ ନୁହେଁ, ସେ ଗୋଟେ ଭୋଟର, ସାଧାରଣ ଭୋଟର, ସେ ଯାଉଛି ସେଠି ଆଉ କ'ଣ ସମସ୍ୟା ଅଛି ନାହିଁ।
ଅର୍ଥ।
ତାହେଲେ ଏଠି ଅନୁକମ୍ପା ମହିଳା କାର୍ଡ ଖେଳା ଯାଉଛି ଏବଂ ହଁ,
ସେ କାହିଁ ଭୋଟର? Let କ୍ଲାରିଫାଏ। ସେ ଯେଉଁ ସାହିର, ସେ ଯେଉଁ ଗାଁର, ସେ ଯେଉଁ କମ୍ୟୁନିଟିର, ସେ ଯେଉଁ ଜାତିର, ସେ ଦେଖିବ ଯେ ଏମାନେ କାହାକୁ ଭୋଟ ଦେଉଛନ୍ତି, ସେଟା ଡିଟରମାଇନ୍ କରିବ।
କମ୍ୟୁନିଟି, ହଁ ବିଲକୁଲ।
ସେକେଣ୍ଡ ହେଉଛି ଗୋଟେ wave is created by the political parties. ସେ ୱେଭ୍ଟା ଯେଉଁ ହୁଏ ଚା ଦୋକାନରେ, ଅମୁକରେ ସମୁକରେ ଆଲୋଚନା କରାଯାଏ, ସେଟା plus what I am going to get, ମୋତେ ପ୍ରକୃତରେ ଭୋଟରେ କିଏ କେତେ ସୁବିଧା ଦେଉଛି, that is important factor.
ବିଲକୁଲ, କେତେ ସୁବିଧା। ହୁଁ ହୁଁ ନାଇଁ, ମୁଁ ହଁ, ନା, ନିର୍ବାଚନ ଜିତିଗଲା ପରେ ପ୍ରକୃତରେ କିଏ ଆସୁଛନ୍ତି?
ମନେ money is the main agency to corrupt public opinion.
ନାଇଁ ମନୋଜ ବାବୁ, ନାଇଁ, ଆମେ ଫସଲ ବୀମା ରାଜନୀତି ବହୁତ କଲେ।
ଆମେ we know it well.
ପ୍ରକୃତରେ ବର୍ତ୍ତମାନ ଯଦି ଦେଖିବା, ଆପଣ ନିଜେ ପଦ୍ମପୁରରେ ଅଛନ୍ତି, ଏଠି କ'ଣ ପ୍ରକୃତରେ କ'ଣ ଲୋକମାନେ, ଆପଣ ଯେତେବେଳେ ଯାଉଥିବେ ଡୋର ଟୁ ଡୋର କ୍ୟାମ୍ପେନରେ, ଲୋକଙ୍କର ପ୍ରସଙ୍ଗ କ'ଣ ରହୁଛି, ଲୋକଙ୍କର ମୁଖ୍ୟ କନସର୍ନ କ'ଣ ରହୁଛି, କ'ଣ ପଚାରୁଛନ୍ତି ଆପଣମାନଙ୍କୁ?
ମୁଁ ଆପଣଙ୍କୁ କହିଲି ପଦ୍ମପୁର 1 ନମ୍ବର କନଷ୍ଟିଟ୍ୟୁଏନ୍ସି, କିନ୍ତୁ 147 ଭିତରେ ସବୁଠୁ ତଳେ। ଏବଂ ତୁମ୍ବନାଥ ବାବୁ ଭଲ କଥା ପଚାରୁଥିଲେ, ଯାହା ହଉ ହନୁ ସତ କହିଛନ୍ତି। ଏଗୁଡ଼ା ସବୁ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ତ ଆଉ କହୁନଥିଲେ। ବର୍ତ୍ତମାନ ଯାହା ସବୁ ଯୋଜନା ଅଛି କେନ୍ଦ୍ରୀୟ ଯୋଜନା, ଧନ୍ୟବାଦ ଆପଣମାନଙ୍କୁ। ପଦ୍ମପୁର ଉପନିର୍ବାଚନ ଆସେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 18 ଲକ୍ଷ ଘର ଆସିଲା। କ'ଣ କରିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ? ଆପଣ କାହିଁ ତାଙ୍କୁ ଦେଲେନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଏବେ ଜୋରେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର, ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର, ମିଶନ ଶକ୍ତି ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର, ଟଙ୍କିକିଆ ଚାଉଳ ହେଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର।
ସେଥିପାଇଁ ଚାବି ପକେଇଦେଲେ, ସେଥିପାଇଁ ୱିଣ୍ଡୋ କ୍ଲୋଜ୍ କରିଦେଲେ।
ଜୋରେ ସ୍ୱୀକାର କରନ୍ତୁ। ବହୁତ ଦିନ ଭୋଟ ନେଲେ ମିଛ ଲୋକଙ୍କୁ ଭାବପ୍ରବଣ କରିକି ଯେ ସବୁ ଆପଣଙ୍କର ନବୀନ ପଟ୍ଟନାୟକ ଦେଉଥିଲେ ବୋଲି। ବର୍ତ୍ତମାନ ବହୁତ ଦିନ ପରେ ଆପଣ ଲାଇନ୍କି ଆସିଛନ୍ତି, ଆସ୍ତେ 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 କ୍ଲିଅର ହେବ, ଆସ୍ତେ ଆସ୍ତେ କ୍ଲିଅର ହେବ। ମୁଁ ପଚାରୁଛି, ଇନପୁଟ ସବସିଡି କିଏ ଦେବ? ରାଜ୍ୟ ସରକାର ଆସେସମେଣ୍ଟ କରିଥିଲେ କି? ରାଜ୍ୟ ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଆସେସମେଣ୍ଟ କରିଥିଲେ କି? ଆପଣ ତାକୁ ସ୍ୱୀକାର କରିବେ ନାହିଁ। ଏବଂ ଗୋଟିଏ କଥା କୁହନ୍ତୁ ତୁମନାଥ ବାବୁ, ଆପଣ ତ ଟେଲିଭିଜନରେ କହୁଛନ୍ତି ଦୁଇଟା ପାର୍ଲାମେଣ୍ଟ ସେସନ ଯାଇଛି, ଆପଣଙ୍କର 20 ଜଣ ଏମ୍ପି ଥିଲେ, ଜଣେ ଏମ୍ପି କିଏ ଛିଡ଼ା ହେଇକି କହିଛି ପାର୍ଲାମେଣ୍ଟରେ ଯେ ଗୋଟିଏ ପ୍ରଶ୍ନ ଦେଖାଇ ଦିଅନ୍ତୁ, ୟେସ୍ ଇନ୍ସୁରାନ୍ସ କମ୍ପାନୀ ଏଠି ପାଇନାହାନ୍ତି, ଆମେ ତାଙ୍କୁ ଦିଆଯାଉ ବୋଲି? ବରଂ ଧନ୍ୟବାଦ ଦେବେ ବରଗଡ଼ର ଏମ୍ପିକୁ ସୁରେଶ ପୂଜାରୀକୁ, ସିଏ ସେଠି ସ୍ୱର ଉତ୍ତୋଳନ କରିଥିଲେ, ଚାଷୀଙ୍କ ସ୍ୱର ସବଳ ପାଇଁ ଉତ୍ତୋଳନ କରିଛନ୍ତି।
ଆଚ୍ଛା,
ଧନ୍ୟବାଦ ଦେବେ ଆପଣ ପ୍ରଦୀପ ପୁରୋହିତକୁ, ସିଏ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏଠି ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନର ଏନ୍ତୁଡ଼ିଶାଳ ହେଉଛି ବରଗଡ଼ ପଦ୍ମପୁର, ଏକଥା ମଧ୍ୟ ଜାଣିବା ଦରକାର।
ବିଲକୁଲ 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 ଆଜ୍ଞା।
ସେମାନେ ଦିଗ୍ଦର୍ଶନ ଦେଉଛନ୍ତି ଏହି ନିର୍ବାଚନରେ କ'ଣ କରାଯାଇପାରେ।
ହୁଁ ହୁଁ
ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, 22 ବର୍ଷରେ 22 ଏକର, ମାତ୍ର 22 ମାଣ ଜମି ଆପଣ ଜଳସେଚିତ କରିଛନ୍ତି କି ନାହିଁ?
ଆଚ୍ଛା, ଠିକ।
ଆପଣ କୁହନ୍ତୁ କେତେ କାଟିନ ଛାଟିନ ନେଇଛନ୍ତି।
ତୁମ୍ବ ବାବୁ, ତୁମ୍ବ ବାବୁ,
ନାଇଁ,
ଛତିଶଗଡ଼ ପାଖରେ ରମଣ ସିଂଙ୍କ ସରକାର ଦେଉଥିଲେ 500 ବୋନସ୍, ବାଘେଲ ସରକାର ଆସିଛି 600 ବୋନସ୍ ଦେଉଛି।
ତୁମ୍ବ ବାବୁ, କାରଣ ଏବେ ବି ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର। ହୁଁ
ମୋତେ ଗୋଟିଏ ମିନିଟ୍ କୁହନ୍ତୁ, ଆପଣ ଟଙ୍କାଟେ କେବେ ବୋନସ୍ ଦେବା ପାଇଁ ଚେଷ୍ଟା କରିଛନ୍ତି କି ଚାଷୀକୁ?
ହୁଁ ଆଚ୍ଛା, ଓକେ
ତାହେଲେ ଚାଷୀକୁ ଆପଣ ଦେଇଛନ୍ତି କ'ଣ? ଗମନାଗମନ କଥା ଛାଡ଼ି ଦିଅନ୍ତୁ, ସ୍ୱାସ୍ଥ୍ୟ କଥା ଛାଡ଼ି ଦିଅନ୍ତୁ, ଏଠି ଡାକ୍ତର ଅଛନ୍ତି କି ନାହିଁ? ଏଠି ତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଆସିକି ବୁଲୁଛନ୍ତି, ସେଠି
ଓକେ।
ମୁଁ ଆପଣଙ୍କୁ ଉତ୍ତର ରଖୁଛି ମନୋଜ ବାବୁ, ବ୍ୟସ୍ତ ହୁଅନ୍ତୁନି
ଭୁବନେଶ୍ୱରରେ ତାଙ୍କୁ ଶିକ୍ଷକ ଖୋଜୁଛନ୍ତି, ଛାତ୍ର ଖୋଜୁଛନ୍ତି, ସିଏ ଏଠି ବୁଲୁଛନ୍ତି। ଏଠି ତାଙ୍କୁ ପଚାରନ୍ତୁ ସ୍କୁଲ କ'ଣ ପାଇଁ ବନ୍ଦ ହେଇଛି, ସ୍କୁଲ ସବୁ
ମନୋଜ ବାବୁ
ଆପଣ।
କ'ଣ ପାଇଁ ଆପଣ 50% ସ୍କୁଲ, 10,000 ସ୍କୁଲ ବନ୍ଦ କରିଛନ୍ତି, ସେ କଥା ପଚାରୁଛନ୍ତି।
ଉତ୍ତର ଦଉଛନ୍ତି, ଶୁଣନ୍ତୁ, ଉତ୍ତର ଦଉଛନ୍ତି। ହେଲା, ବହୁତ ଗୁଡ଼ାକ ପ୍ରଶ୍ନ ହେଇଗଲାଣି, ସବୁର ଉତ୍ତର ଦବାକୁ ପଡ଼ିବ ନା,
ସରକାରୀ
ନାଇଁ ନାଇଁ, ଦେବାକୁ ନାଇଁ, ଆପଣ ଦେବେ, ସମୟ ଦେବେ ମୋତେ ଆପଣ।
ତାକୁ ଦିଅନ୍ତୁ। ହଁ, ଆପଣ ପ୍ରକୃତରେ ଆରମ୍ଭ କରନ୍ତୁ।
ନାଇଁ ନାଇଁ, ମନୋଜ ବାବୁ, ମାନେ ନାଇଁ ନାଇଁ, ମନୋଜ ବାବୁ ବର୍ତ୍ତମାନ ସେଇ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ଯୋଉ ଦଳ ସାରା ଦେଶରେ ଚାଷୀମାନଙ୍କର ରୋଷ କ୍ରୋଧର ଶିକାରରେ ଜର୍ଜରିତ 8 ବର୍ଷ ହେଲା ହେଇଛି।
22 ବର୍ଷରେ 22 ଏକର ଜମି, ସେଇଠୁ
ଟପିକ ଡାଇଭର୍ଟ କରିବା ପାଇଁ ଲୋକଙ୍କ ମୁଡ୍ ଦର ବୃଦ୍ଧିରେ ଚାଷୀମାନଙ୍କୁ ବାଧୁନି, ଚାଷୀ ଦର ବୃଦ୍ଧିରେ ଚାଷୀମାନଙ୍କ ମନଟାକୁ ଡାଇଭର୍ଟ କରିବା ପାଇଁ ଆପଣ ଯୋଉ ଡ୍ରାମା କରୁଛନ୍ତି, ଆପଣ କହୁଛନ୍ତି ଜଳସେଚନ, ଆପଣ ଚାଷୀମାନଙ୍କ ପାଇଁ କେବେଠୁ କହିବା ଆରମ୍ଭ କଲେ? ଏଫସିଆଇ କୁ ଦୁର୍ବଳ କରିକି ପ୍ରାଇଭେଟ କମ୍ପାନୀ ମାନଙ୍କ ବଡ଼ ବଡ଼ ଗୋଦାମ ତିଆରି କରିବା ପାଇଁ ବର୍ଷେ ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତାରେ ଦିଲ୍ଲୀରେ ବସିଲେ ଏବଂ 700 ଲୋକ ମଲା ପରେ କ୍ଷମା ମାଗିକିରି ଆପଣ ବିଲ୍ ପ୍ରତ୍ୟାହାର କରୁଛନ୍ତି କେନ୍ଦ୍ରରେ। କେନ୍ଦ୍ର ସରକାର ଚାଷୀ ବିରୋଧୀରେ ଚାଷୀଙ୍କ ପ୍ରତି ଦରଦ ଦେଖାଉଛି। ଆପଣ ଆଜି ଚାଷୀଙ୍କ ପାଇଁ କହୁଛନ୍ତି ଜଳସେଚନ। ଜଳସେଚନ ଓଡ଼ିଶା ରାଜ୍ୟରେ କେତିକି ହେଇଛି ତାର ଆପଣ ଶୁଣନ୍ତୁ।
ସେଇଥିପାଇଁ ଭୁବନେଶ୍ୱରରେ ବାଡ଼ଉଛନ୍ତି, ସେଇଥିପାଇଁ ଭୁବନେଶ୍ୱରରେ ବାଡ଼ଉଛନ୍ତି ଚାଷୀଙ୍କୁ।
ଜଳସେଚନ ବିଷୟ ଆପଣ କୁହନ୍ତୁନି। 35 ଭାଗ ଜଳସେଚନ ହେଇଛି ଏବଂ ସେଠି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଯୋଉ ଯୋଉ ଯୋଜନା ପାଇପ୍ ଲାଇନରେ ଅଛି, କାର୍ଯ୍ୟ କରୁଛି, ଅଳ୍ପ ଦିନରେ ସୁଫଳ ପାଇବେ।
ମୁଁ ମାତ୍ର 22 ଏକର କଥା କହୁଛି, 22 ବର୍ଷରେ 22 ଏକର।
ଆଉ ଆପଣ ଯୋଉ କେନ୍ଦ୍ରରେ ଏମପି ମାନେ ପଚାରିବା ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ପ୍ରୋସିଡିଂ ଅଫ the parliament ଦେଖେଇବି କି ସସ୍ମିତ ପାତ୍ର କ'ଣ କରିଛନ୍ତି? ଆପଣ ଚାଷୀ ବୀମା ପାଇଁ କେତେ ଥର ପ୍ରଶ୍ନ ଉଠେଇଛନ୍ତି? ଆପଣ କହୁଛନ୍ତି ବିଜୁ ଜନତା ଦଳର କିଏ କରୁନାହାନ୍ତି?
ନେଭର ନେଭର କେବେ ଛିଡ଼ା ହେଇକି
ଆରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଚିଠି ଲେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ଗୋଟିଏ ଷ୍ଟାର ପ୍ରଶ୍ନ ଯଦି ଆପଣ ଦେଖାଇଦେବେ, ଆମେ କ୍ୟାଣ୍ଡିଡେଟ୍ ୱିଡ୍ର କରିନେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିବାଟା ଟିକେ ରେଫର ବି କରୁନାହାନ୍ତି।
ଗୋଟିଏ ଷ୍ଟାର ପ୍ରଶ୍ନ, ଗୋଟିଏ ତାରକା ପ୍ରଶ୍ନ ଯଦି ପଚାରିଥିବେ କୌଣସି ବିଜେଡି ଏମପି ଯଦି ଗୋଟିଏ ତାରକା ପ୍ରଶ୍ନ କରିଥିବେ, ତାହେଲେ ଆମେ ଆପଣଙ୍କୁ କ୍ୟାଣ୍ଡିଡେଟ୍ ୱିଡ୍ର କରିନେବୁ।
ଆମର ମନ୍ତ୍ରୀ ଯାଇକି ଦିଲ୍ଲୀରେ ମିଶିବେ, ରେଫର ବି କରୁନାହାନ୍ତି। କଣ ପାଉଛନ୍ତି ଆପଣ ଲୁଚେଇକିରି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି,
ପ୍ରକୃତରେ କିଏ
ଆପଣ କୁହନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ୱିଡ୍ର କରିଦେବେ କି?
ଯାହା ଆପଣଙ୍କୁ ଲୁଚେଇଛନ୍ତି ଏ ଚିଠିରେ କଣ ପାଇଛନ୍ତି ଆପଣ?
ଓକେ, ଠିକ।
ଅସତ୍ୟ ଅର୍ଦ୍ଧସତ୍ୟ କହିକିରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ
ମୁଁ ପଚାରୁଛି,
ହଁ,
ଭାରତୀୟ ଜନତା ପାର୍ଟି କେବେ ସଫଳ ହେବନି।
ନାଇଁ, କିଏ ସତ,
ଏବଂ ବିଶେଷ କରି
ଗୋଟିଏ ତାରକା ପ୍ରଶ୍ନ ଯଦି ଛିଡ଼ା ହେଇକି ପଚାରିଥିବେ, ଆପଣଙ୍କ ଏଠି
କିଏ ଅର୍ଦ୍ଧ ସତ୍ୟ, କିଏ ପୁରା ମିଛ, ଇଏ ତ
ଚାଷୀମାନଙ୍କ
ନାହିଁ ଗୋଟିଏ ତାରକା
ଓକେ।
ଭୋଟ କେବେ ପାଇବ ନାହିଁ ଭାରତୀୟ ଜନତା
ପ୍ରଶ୍ନ।
ଆମେ ଅନ୍ୟମାନଙ୍କୁ ବି ଟିକେ ଯିବା।
ପାର୍ଟି। ମନୋଜ ବାବୁ, ଆପଣଙ୍କର କୌଣସି ଉଦ୍ୟମ ଫଳପ୍ରଦ ହେବ ନାହିଁ।
ଅମିୟ ପାଣ୍ଡବ, ଟିକେ ଟିକେ, ନା ନା, ସତ୍ୟ, ଅର୍ଦ୍ଧ ସତ୍ୟ, ମିଛ, କିଏ କଣ କହୁଛି, ଇଏ ତ ଇଏ ନା ଠିକ ଠିକ, ଅମିୟ ପାଣ୍ଡବ, ଆପଣଙ୍କ ପାଖକୁ
ସୋହେଲା ସମାବେଶରେ 100 ଟଙ୍କା କିଏ କହିଥିଲା?
ସୋହେଲା ସମାବେଶରେ 100 ଟଙ୍କା କିଏ ପ୍ରତିଶ୍ରୁତି ଦେଇଥିଲା?
ଆସିବି ଯେ ଇଏ ଚର୍ଚ୍ଚା ସବୁବେଳେ ଜାରି ରହିବ, କିନ୍ତୁ ଇଏ ସବୁଥିରେ ଆମେ ଯେତେବେଳେ ପଦ୍ମପୁର ଦେଖୁଛେ, ଏବେ ବି ମରୁଡ଼ି ପ୍ରପୀଡ଼ିତ, ଏବେ ବି ଚାଷୀ। ପ୍ରକୃତରେ ଆମେ ଭାତହାଣ୍ଡି ବରଗଡ଼କୁ ଯେତେବେଳେ କହୁଛେ, କିନ୍ତୁ ପଦ୍ମପୁର ଦେଖିଲାକୁ ମରୁଡ଼ି ପ୍ରପୀଡ଼ିତ। ଇଏ ଗୋଟେ ବଡ଼ ସମସ୍ୟା, ଚାଷୀ ସେଥିପାଇଁ ରାସ୍ତାକୁ ଓହ୍ଲେଇଛି। ଅନେକ ପ୍ରକାର ସମସ୍ୟା ନୋ ଡାଉଟ୍ ଅଛି, କିନ୍ତୁ ସମସ୍ୟାର ସମାଧାନ ହେଇଯିବ କି? ଏବଂ ବଡ଼ କଥା କହିଲେ ଶ୍ରୀରାମ ବାବୁ ଯେ ଯେତେବେଳେ ଚାଷୀ ହଉ ପଛେ ଭୋଟକୁ ଗଲାକୁ ଇଏ ପ୍ରସଙ୍ଗ ପ୍ରକୃତରେ ରହେନି। ଯଦି ରହୁଥାନ୍ତା, ନିର୍ବାଚନର ଯଦି ଆମେ ରେଜଲ୍ଟ ଦେଖନ୍ତେ, ଫଳାଫଳ ବହୁତ ଅଲଗା, ବହୁତ ଆଗରୁ ହେଇଯାନ୍ତା। ଇଏ ବି ସତ, ଏଇଟା ବି ଆମକୁ ରଖିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ସେ ବରଗଡ଼ ଏ ଯେଉଁ ବିଜେପୁର ଉପନିର୍ବାଚନ ଦେଖିଲେ, ସେ ବରଗଡ଼ ଜିଲ୍ଲା ଭିତରେ ମୁଖ୍ୟମନ୍ତ୍ରୀ ସେତେବେଳେ ସେ ଦାୟିତ୍ୱ ନେଇଗଲେ ନିର୍ବାଚନ ସେ ମଣ୍ଡଳୀର ଏବଂ ଲୋକମାନେ ଭରସା କଲେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ବୋଲି।
ହୁଁ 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 ହୁଁ
ସେଠି ବହୁତ ଲଲିପପ୍ ବଣ୍ଟା ହେଲା।
ହୁଁ
ନିର୍ବାଚନ ବେଳେ ଯେଉଁ ଲଲିପପ୍, ଲୋକଙ୍କର କ୍ରୋଧ ବି ଦେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗାଗଲା, କ'ଣ କରାଗଲା, ସେଟା ଶୋଭନୀୟ ନୁହେଁ।
ସେ କେମିତି ହେଲା, କ'ଣ ହେଲା, ସେ ଅଲଗା କଥା।
ଶୁଣନ୍ତୁ, ହଁ, ନାଇଁ, ମୁଁ କହୁଛି,
ହଁ,
ମିଛ ଡ୍ରାମା ସେଟା।
ନାଇଁ, କିନ୍ତୁ ସେଠି ସେମାନେ ବହୁତ କଥା କହିଲେ।
ହୁଁ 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 ହୁଁ
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହାଗଲା, ଏତେ ତାକୁ ପ୍ରତିଧ୍ୱନିତ କରାଗଲା।
ହୁଁ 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 ହୁଁ
ମୋତେ କୁହନ୍ତୁ ଯେ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଇଛି?
ଆଚ୍ଛା,
ଆଜି ଟାଇମ୍ ଇଜ୍ କମ୍ ଯେ ଆପଣ you have to answer it.
okay, ହଁ,
ଆଚ୍ଛା, ସେଇ କଥା ଏବେ ଯେତେବେଳେ ନିର୍ବାଚନ ପୁଣି ଆସିଛି, ପୁଣି ଆପଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଯିବେ, କିନ୍ତୁ ମାନେ ମୁଁ କହିଦିଅ ମ୍ୟାଡ଼ାମ୍ ଟିକେ।
ଠିକ। ଅମିୟ ବାବୁ, କାରଣ ମୋତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ, ମୁଁ ଆସିବି ଆପଣଙ୍କ ପାଖକୁ ବ୍ରେକ୍ ପରେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପ୍ରଥମ କହିଲେ, ଯଦି ନା ଟିକେ ଗୋଟେ ମୁଁ ପୁରା ନା ଇଏ ଅଲଗା କଥା, ନାଇଁ, ଗୋଟେ ବଡ଼ କଥା।
ନାଇଁ, ମୁଁ ଗୋଟେ ମିନିଟ୍, ଗୋଟେ ଚପଲ ଫୋପାଡ଼ିବାଟା ଗୋଟେ ଡ୍ରାମା, ତାକୁ ଗୋଟେ ମାନେ ଜଣକୁ ଆମେ କାହାକୁ ଚପଲ ଫୋପାଡ଼ି ପାରିବା?
ଅମିୟ ବାବୁ, ଶ୍ରୀରାମ ବାବୁ, ଟିକେ ମୋତେ ଗୋଟେ ବ୍ରେକ୍କୁ ଯିବାର ଅଛି।
ଏଇଟା ଗୋଟେ ଏଣ୍ଟାୟାର ମାସ୍ର ଓପିନିଅନକୁ ରିଫ୍ଲେକ୍ଟ କରୁନି,
ଗୋଟେ ଶ୍ରୀରାମ ବାବୁ, ଟିକେ ଖାଲି ମୁଁ ଗୋଟିଏ କଥା କହିଦିଏ ବ୍ରେକ୍କୁ ଯିବା ପୂର୍ବରୁ।
ମାସ୍ ଓପିନିଅନ ରିଫ୍ଲେକ୍ଟ କରୁନି।
ପ୍ରକୃତରେ ଯଦି ଆପଣ ଯେଉଁ କଥା କହୁଛନ୍ତି, ପ୍ରକୃତରେ ୟାର ଅର୍ଥ ଯଦି ଥାନ୍ତା, ତାହେଲେ ବିଜେପୁରରେ 74% ଯେତେବେଳେ ରୀତା ସାହୁ ପାଉଛନ୍ତି, ବିଜେପିର ସନତ ଗଡ଼ିଆ ଯୋଉ ଗଡ଼ତିଆ ସେ 20% ଭୋଟ ପାଉନଥାନ୍ତି, ପାଖାପାଖି 59, ପାଖାପାଖି 54% ଭୋଟ ଡିଫରେନ୍ସ। ସିଏ ତ 2019 କଥା ଗଲା, ମେ ଜୁନ୍ ମସିହା, ଏବେ ଏଇଥର ମେ ଜୁନ୍ରେ ଯେଉଁ ବ୍ରଜରାଜନଗର ହେଲା, 61% 85, ଅର୍ଥାତ୍ 62% ଯେତେବେଳେ ବିଜେଡି କ୍ୟାଣ୍ଡିଡେଟ୍ ପାଉଛନ୍ତି, ଆପଣଙ୍କର କଂଗ୍ରେସ କ୍ୟାଣ୍ଡିଡେଟ୍ କେତେ ପାଇଲେ? 18.32, ଅର୍ଥାତ୍ 18%। ଏତେ ଡିଫରେନ୍ସ, ଲୋକ ତାହେଲେ କ'ଣ ବିଶ୍ୱାସ କରୁଛନ୍ତି? ଏକୁ ନେଇକି ଗୋଟେ ଆନାଲିସିସ୍, ଏଇଟା ତ ଗବେଷଣା କରାଯିବା କଥା। ଏଇଟା କାହିଁକି ହେଉଛି? ଯଦି ଏତେ ଗୁଡ଼ିଏ ରହିଛି, ଆପଣ ନେଗେଟିଭ କ୍ୱାଲି କହୁଛନ୍ତି, ପ୍ରକୃତରେ ସମସ୍ୟା ଅଛି, ଏଟା ଆମେ ବି ମାନୁଛୁ, କିନ୍ତୁ ତା ସତ୍ତ୍ୱେ ଏମିତି ରେଜଲ୍ଟ କାହିଁ ହେଉଛି? ପ୍ରକୃତରେ ଚାଷୀଙ୍କ ଭୋଟ ପାଇବ କି? ଯଦିଓ ପ୍ରସଙ୍ଗ ରହିଛି, କିନ୍ତୁ ଇଏ ୟା ଭିତରେ ପୁରା ରିଭଲ୍ଭ କରୁଛି, ୟା ଚାରିପଟେ ଘୁରୁଛି କି ପଦ୍ମପୁର ନିର୍ବାଚନ? ଇଏ ବି ଗୋଟେ ବଡ଼ ପ୍ରସଙ୍ଗ। ଏବଂ ଶ୍ରୀରାମ ବାବୁ, ଆପଣ କ'ଣ କହିବାକୁ ଚାହୁଁଥିଲେ କିଛି?
ନାଇଁ, ମୁଁ ଭାରି ଧ୍ୟାନର ସହିତ ଶୁଣୁଥିଲି ଉଭୟ ଶ୍ରଦ୍ଧେୟ ଅମିୟ ପାଣ୍ଡବ ଏବଂ ତୁମ୍ବନାଥଙ୍କୁ, ଏ ଦୁଇ ଜଣଙ୍କୁ ଶୁଣୁଥିଲି ଯେ ଚାଷୀ ଭିତରେ ଆକ୍ରୋଶ ସାରା ଭାରତବର୍ଷରେ ଅଛି, ଚାଷୀ ସବୁଆଡ଼େ ଅସୁବିଧାରେ ଅଛି, ଏଥିରେ କିଛି ସନ୍ଦେହ ନାହିଁ। ଚାଷୀର ଯେଉଁ ସମସ୍ୟାକୁ ଗୋଟେ ସ୍ଲୋଗାନ କରିଦିଆଯାଇଛି, ଏହା ମଧ୍ୟ ସତ୍ୟ। ତେଣୁ ଏଇଟା ଯଦି ବଞ୍ଚେଇ ରଖାଯିବ ତାହେଲେ ଆମେ ନିର୍ବାଚନ ବୈତରଣୀ ପାର ହେବା, ଏହା ମଧ୍ୟ ସତ୍ୟ। କିନ୍ତୁ ଯେଉଁ କହିଲେ ଶ୍ରଦ୍ଧେୟ ତୁମ୍ବନାଥ ଯେ ଚାଷୀ ଆନ୍ଦୋଳନରେ ଏଇଆ ହେଇଥିଲା, କ'ଣ ହେଇଥିଲା ଚାଷୀ ଆନ୍ଦୋଳନରେ? ରାକେଶ ଟିକାୟତ ରିଜେକ୍ଟ ହେଲେ ଏବଂ ତାପରେ ଯେତେ ନିର୍ବାଚନ ହେଲା ବିଜେପି ଜିତିଲା, ଯେତେ ନିର୍ବାଚନ ହେଲା। ତ ସେଟାକୁ କିଏ ପରିଚାଳନା କରୁଥିଲା? ପ୍ରମାଣ ହେଲା ଯେ ତାକୁ କାନାଡ଼ାରୁ, ଅଷ୍ଟ୍ରେଲିଆରୁ ଯେଉଁମାନେ ଅଛନ୍ତି ଭାରତ ବିରୋଧୀ ତତ୍ତ୍ୱ କରୁଥିଲେ, ଅଲରେଡ଼ି ପ୍ରୁଭ୍। ତାହେଲେ ଦୁନିଆ କେସ୍ ହେଲା, ବର୍ତ୍ତମାନ ଚାଲିଛି, ରେକର୍ଡ଼େଡ଼ ଅଛି ଏବଂ ଚାରିଆଡ଼େ ଅଛି।
ଓକେ, ଇଏ ସବୁ ଜାଣି, ହଁ, ଆମେ ଟିକେ ପଳେଇ ଆସିବା ପଦ୍ମପୁର ପାଖକୁ।
ସେ ଛାଡ଼। ଦ୍ୱିତୀୟ କଥା ହେଉଛି, ହଁ, ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଚାଷୀର ଆନ୍ଦୋଳନ ହେଉଛି, ଚାଷୀର ଡିମାଣ୍ଡ ରହୁଛି, ଏଟାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦେଖିବା କଥା।
ହୁଁ
କାହିଁକି ନା ଆମେ ଚାଷୀକୁ ଯଦି ଓଡ଼ିଶାରେ ଚାଷୀର ସମସ୍ୟା ଯଦି ଅନଏଣ୍ଡିଂ ହୁଏ, ଯଦି ତା'ର ଇରିଗେସନ୍ ଠିକ୍ ନ ହୁଏ, ତା'ର ସପୋର୍ଟ ପ୍ରାଇସ୍ ଠିକ୍ ନ ପାଏ ଏବଂ ତା'ର ଯଦି ଯେଉଁ ରଖିବ ଗୋଡାଉନ୍ ନ ମିଳେ, ଠିକ୍ ସମୟରେ ବିହନ ନ ମିଳେ, ସାର ନ ମିଳେ, ବିକ୍ରି କରିବାରେ ଅସୁବିଧା ହୁଏ, ବିକ୍ରି କରିନପାରେ, ମଧ୍ୟସ୍ଥମାନେ ନେଇଯାଆନ୍ତି, ଲୁଟ୍ କରନ୍ତି, ତାହେଲେ ଚାଷୀ ସମସ୍ୟା ଚାଲିବ।
ହୁଁ ହୁଁ ହୁଁ
ଏହାକୁ ଆଡ୍ରେସ୍ କରିବା ପାଇଁ କି କେବଳ ୟାକୁ ଭୋଟର ଇସ୍ୟୁ କରାନଯାଉ।
ହୁଁ
କାରଣ ମୁଁ କହିଛି ଭୋଟର ଇସ୍ୟୁ ହେଲେ ଏଟା ତିଷ୍ଠିବ ନାହିଁ। ଭାରତବର୍ଷରେ କୌଣସି ଜାଗାରେ ଇସ୍ୟୁ ବେସ୍ଡ ହେଇନି ଏବଂ ଇସ୍ୟୁ ଭାଙ୍ଗି ଯାଇଛି।
ନାଇଁ, ବିଲକୁଲ।
ୟାକୁ ଇସ୍ୟୁ କରିବାକୁ ଚେଷ୍ଟା କର, ଇସ୍ୟୁ କରିବ ନିଜ ଭିତରେ ଏବଂ କାର୍ଯ୍ୟରେ ଦେଖେଇବ।
ହୁଁ ହୁଁ
ଇସ୍ୟୁ ରାଜନୀତି ପାଇଁ, ଭୋଟ ପାଇଁ, ବାଇ ଇଲେକ୍ସନ୍ ପାଇଁ ନ ହଉ।
ନାଇଁ, ଆମେ କହୁଛେ ଆମେ ହେଉଛେ କୃଷି ପ୍ରଧାନ ରାଜ୍ୟ, କୃଷକଙ୍କ ପାଇଁ ସବୁ କଥା, କିନ୍ତୁ ଆମେ ପ୍ରକୃତରେ ତୁମ୍ଭ ବାବୁ ଯୋଉ କଥା ମନୋଜ ବାବୁ ଉଠାଉଛନ୍ତି ତାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ରାଜନୈତିକ ବାଦ ବିବାଦ ଅଲଗା କଥା, କିନ୍ତୁ ଚାଷୀ ପାଉଛି କ'ଣ? ଚାଷୀ ଆଜି ଯୋଉ ଭଳିଆ ଥିଲା ସେମିତି ଏବେ ବି ଅଛି। କାରଣ ଆମର କାହିଁ ଚାଷୀ ପାଇଁ ସୁବିଧା କୋଉଟା କାହାକୁ ଆପଣ ସେ ବହୁତ ବଡ଼ ବଡ଼ ଜିନିଷ ଜଳସେଚନରୁ ଆରମ୍ଭ କରିକି ବଡ଼ ବଡ଼ ଶୀତଳ ଭଣ୍ଡାର ପର୍ଯ୍ୟନ୍ତ ନିଅନ୍ତୁ।
ନାଇଁ, ଦେଖନ୍ତୁ, ବିଗତ 8 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ଚାଷୀମାନଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ରଖିବା କଥା, ଚାଷୀ ଦରଦ କଥା ଏବେ ସେ ଉପନିର୍ବାଚନରେ କହୁଛନ୍ତି। ଏବଂ ବିଶେଷ କରି ସେ କହିବାର ଆଉ ଗୋଟେ କାରଣ ହେଲା, ନିଜ ସିଟ୍ଟାକୁ, ନିଜର ଗୋଟେ ସିଟ୍କୁ ଉପନିର୍ବାଚନରେ ଯେଉଁ ହାରିବାର ପ୍ରକ୍ରିୟା ଥିଲା ତାକୁ ଅଟକେଇକିରି ଗୋଟେ ନିଜ ସିଟ୍କୁ ଜିତିଦେଲେ ବୋଲିକି ଯେ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଛନ୍ତି। ଆଉ କିଛି କାରଣ ନାହିଁ ଆଜ୍ଞା। ଏ ଯେଉଁ ସବୁ ମାନେ ଲଗାତାର ଭାବେ ହାରି ହାରି ଆସୁଥିଲେ, ସେଇଟାକୁ ଅଟକେଇ ଦେଲେ।
ଇଏ କେବଳ ରାଜନୈତିକ। ହଁ,
ଆଉ ନହେଲେ ଚାଷୀଙ୍କ ପାଇଁ ଇଏ କହିବେ ଆଜ୍ଞା, ଇଏ ପରା ଆଜ୍ଞା ଚାଷୀଙ୍କର ଆନ୍ଦୋଳନକୁ ରାଲିକୁ ଆସୁଥିଲେ, ଗାଡ଼ି ଚଢ଼େଇ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚଢ଼େଇ ଦେଇକି ମାରିଦେଇଥିଲେ।
ଆଚ୍ଛା,
ଇଏ ପରା ଆଜ୍ଞା ଚାଷୀ ଗଲାଥର ମନୋଜ ବାବୁ 4 ମାସ ତଳେ କହୁଥିଲେ ଯେ ଚାଷୀର ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଚାଷୀକୁ ବାଧୁଛି ବୋଲିକି 400 ଟଙ୍କାଟା 1100 ଟଙ୍କା ହେଇଛି ବୋଲିକି। ଚାଷୀଙ୍କର ବର୍ତ୍ତମାନ ହନ୍ତସନ୍ତ ସାର ପାଇଁ ହେଉଛନ୍ତି, ବିହନ ପାଇଁ ହେଉଛନ୍ତି, ପ୍ରତ୍ୟେକ ଜିନିଷରେ କେନ୍ଦ୍ର ସରକାରଙ୍କ ଭୁଲ ନୀତି ଲାଗି ଆଜ୍ଞା ଏଫ୍ସିଆଇକି ଦୁର୍ବଳ କରି କେନ୍ଦ୍ର ସରକାର ପରା ଏଠି ପ୍ରାଇଭେଟ କମ୍ପାନୀଙ୍କର ଗୋଦାମ ତିଆରି କରିବା ପାଇଁ ଠିକାଦାରୀ କଲା ଭଳିଆ କାମ କରିଛନ୍ତି। ଇଏ କ'ଣ ଚାଷୀଙ୍କ ଦରଦ ବିଷୟ କହିବେ?
ଓକେ ଓକେ। ମନୋଜ ବାବୁ, ଚାଷୀ ପ୍ରତି ଦରଦ, କାହିଁନା ମୋର ଆମ ସମୟ ସରିଯାଉଛି ମୋ ପାଖରେ।
ଏବଂ ଲଗାତାର ଭାବେ ନାଇଁ, ମୁଁ ଗୋଟେ ମିନିଟ୍ କହୁଛି ଆଜ୍ଞା, 100 ଟଙ୍କା ଇନପୁଟ, 100 ଟଙ୍କା କହୁଥିଲେ ସୋହେଲା ସମାବେଶ ବିଷୟ।
ହଁ,
ଯେଉଁ କାଳିଆ ଯୋଜନା କରାଯାଇଛି, ଆପଣ କୌଣସି ସରକାର ସେଟା କରୁଥିଲେ? ଜାତୀୟ ସ୍ତରରେ ସେଟାକୁ ପ୍ରଶଂସନୀୟ ହେଲା ବେଳକୁ 400 କାଳିଆ ଯୋଜନାଟାକୁ ଆପଣ ପ୍ରଶଂସା କରିପାରୁନାହାନ୍ତି, ଆପଣ ଗୋଟେ ଜାଗାରେ ଅଟକି ଯାଉଛନ୍ତି।
ଓକେ, ଠିକ ଅଛି। ଆରେ ନା, କେବଳ ଇଏ ରାଜନୈତିକ ଗୋଟେ ଯଦି ମୁଦ୍ଦା ଭାବରେ ନଉଛନ୍ତି ମନୋଜ ବାବୁ।
ପ୍ରଧାନମନ୍ତ୍ରୀ
ହଁ ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, କାଳିଆ ଯୋଜନାରେ ନିର୍ବାଚନ ପୂର୍ବରୁ ଏମାନେ କହିଲେ 10,000 ଟଙ୍କା ଦେବୁ, 5-5 ହଜାର, 10,000। ନିର୍ବାଚନ ସରିଗଲା, କ'ଣ କରିଥିଲେ ଅପରାଧ ପଦ୍ମପୁର ଚାଷୀ ଆପଣଙ୍କର? ଆପଣ ତାଙ୍କଠୁ 6,000 ଟଙ୍କା କାଟିନେଲେ, ମାତ୍ର 2-2 ହଜାର, 4,000 ଟଙ୍କା ଦେଉଛନ୍ତି। ବରଂ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦି ତାଙ୍କୁ 6,000 ଟଙ୍କା ବର୍ଷକୁ ଦିଆହେଉଛି, ସେ ହେଉଛି ବିଜେପି ସରକାର ଦେଉଛି। ଅମିୟ ବାବୁ ଗୋଟେ କଥା କହୁଥିଲେ, ଅମିୟ ବାବୁ ଜାଣିବା ଦରକାର 92 ମସିହାର ଉଦାରୀକରଣ ଅର୍ଥନୀତି। ଦ୍ୱିତୀୟ କଥା ହେଉଛି ଯେତେ ପ୍ରାଇଭେଟ ବ୍ୟାଙ୍କ ଆସିଛି ସେ ମନମୋହନ ସିଂଙ୍କ ସରକାର ସମୟରେ ଆସିଛି। ଏଇ ମନମୋହନ ସିଂ ମଧ୍ୟ ଏଫଡିଆଇ ଇନ୍ ରିଟେଲ ପର୍ଯ୍ୟନ୍ତ ଏକଥା ମଧ୍ୟ ସେ ଯେତେବେଳେ ଏଗ୍ରିମେଣ୍ଟ କରିବାକୁ ଯାଉଥିଲେ ପ୍ରବଳ ବିରୋଧ ହେଲା ଯୋଗୁଁ ସିଏ ବନ୍ଦ ହେଇକି ରହିଛି। ଏକଥା ମଧ୍ୟ ଆପଣ ଜାଣିବା ଦରକାର।
ବନ୍ଦ ହେଇକି ରହିଛି।
ଆଜି ରିଲାଏନ୍ସଠୁ ଆରମ୍ଭ କରି ସମସ୍ତେ ଯେତେବେଳେ ଦୋକାନ ଖୋଲିଛନ୍ତି ଏବଂ ପ୍ରାଇଭେଟ ପାର୍ଟି ବାହାରୁ ଆସିଛନ୍ତି, ସିଏ ମଧ୍ୟ କଂଗ୍ରେସର ସେଟା ଦାନ, ସେ କଥା ମଧ୍ୟ ଜାଣିବା ଦରକାର।
ଏବେ ରିଟେଲ ଆରମ୍ଭ ହେଇଗଲା।
ସେଇ ଯାହା ଚାଲିଛି ସେଇଟା ଚାଲି ଚାଲିକା ଆସୁଛି, କେବଳ ଜଣକୁ ନିର୍ଦ୍ଦିଷ୍ଟ ଭାବେ ଦୋଷ ଦିଅନ୍ତୁନି।
ଆରମ୍ଭ ଏମାନେ କଲେ।
ଆଉ ଗୋଟେ କଥା କହୁଥିଲେ ତୁମ୍ବନାଥ ବାବୁ, ତୁମ୍ବନାଥ ବାବୁ, ଆମେ ତ ଉତ୍ତରପ୍ରଦେଶ ଆମଠୁ ଦୂର, ଉତ୍ତର ଏଇ ବାଲୁଗାଁ ବାଣପୁରଟା ପାଖ।
ରିଲାଏନ୍ସକୁ କିଏ ଦେଲା? ରିଲାଏନ୍ସକୁ
ବାଲୁଗାଁ ବାଣପୁରରେ ଆପଣଙ୍କର ବାହୁବଳୀ ବିଧାୟକ କେମିତି ଗାଡ଼ି ଚଢ଼େଇକି ମାରୁଥିଲେ ଆପଣ ବୋଧେ ସେଟା ଭୁଲି ଯାଇଛନ୍ତି।
ହୁଁ,
ଏଇଠି ଯେଉଁମାନେ ଅଛନ୍ତି କିଏ ନାହାନ୍ତି ଏଇଠି?
ଆଚ୍ଛା, ନା,
ନାଇଁ, ମୁଁ କହିବି।
ମାହାଲି କଲେଜର ମମିତା ମେହେର କେସ୍ଠୁ ଆରମ୍ଭ କରି, ପରୀ କେସ୍ଠୁ ଆରମ୍ଭ କରି, ଧର୍ମେନ୍ଦ୍ର ସାହୁ ମର୍ଡର କଥା ଆରମ୍ଭ କରି
ମାନେ କେବଳ ଆପଣ ଦୁଇ ଜଣ କହିବେ ମତେ ଲାଗୁଛି। କ୍ୱିକଲି କୁହନ୍ତୁ, ମୁଁ
ମନୋଜ
ମାହାଙ୍ଗା ପର୍ଯ୍ୟନ୍ତ
ଯିବି।
ବାବୁ, ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା।
ସବୁ ଏଇଠି ବୁଲୁଛନ୍ତି। ଆପଣ ଏକଥା ମଧ୍ୟ ଜାଣିବା ଦରକାର। କିନ୍ତୁ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଆମ ବିଧାୟକଙ୍କ
ହଉ, ଠିକ ଅଛି। ଆପଣ
କିନ୍ତୁ ଟିକେ
ବିରୁଦ୍ଧରେ,
ମାନେ ବହୁତ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ଅମିୟ ପାଣ୍ଡାଙ୍କ ପାଖକୁ ଯିବି।
ଆପଣଙ୍କ ଭଳି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦରବାଜା ଖଟଖଟା ଗଲା ପର୍ଯ୍ୟନ୍ତ ଗଲାନି, ସୁପ୍ରିମକୋର୍ଟ କହିଲା ପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗିରଫ କରିବା ପାଇଁ।
ଶୁଣନ୍ତୁ ଶୁଣନ୍ତୁ, ବିଧାନ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କହିସାରେ କହିବେ। ମୁଁ ଆରେ
ଆଚ୍ଛା,
ଆପଣ କହୁଛନ୍ତି କେନ୍ଦ୍ର ସରକାରଙ୍କର
ପ୍ରତ୍ୟେକ ଦିନ 11 ମହିଳା, ପ୍ରତ୍ୟେକ ଦିନ 11 ମହିଳା
ତୁମ୍ବ ବାବୁ, ମନୋଜ ବାବୁ,
ଘଣ୍ଟ ଗୋଡ଼େଇବା ନୀତି
ରେପ୍ର
ମୋ ପାଖରେ ଆଉ ବହୁତ
ନାହିଁ,
ଶିକାର ହେଉଛନ୍ତି,
କମ ସମୟ।
ଘଣ୍ଟ
ମୁଁ
ପ୍ରତ୍ୟେକ ଦିନ 11
ଗୋଡ଼ଉଛନ୍ତି ଆପଣ,
ଅମିୟ ବାବୁଙ୍କ ପାଖକୁ ଯିବି।
ପିଲା ନିଖୋଜ ହେଉଛନ୍ତି।
ପ୍ରତ୍ୟେକ
ଅମିୟ ବାବୁ କିଛି କହିବେ?
ଚୋରିରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ହେଉଛି ନମ୍ବର 1।
ଜନବିରୋଧୀ କାର୍ଯ୍ୟକୁ ଘଣ୍ଟ ଗୋଡ଼ଉଛନ୍ତି କେନ୍ଦ୍ର ସରକାର। ଆଜି ଘଣ୍ଟ ଗୋଡ଼େଇବା ନୀତି ଆଜ୍ଞା, ନିଶିତ ପରମାଣିକ, ନିତ୍ୟାନନ୍ଦ ରାୟ କାହା ବିରୁଦ୍ଧରେ ନାହିଁ ଆଜ୍ଞା?
ଓଡ଼ିଶାର ବାସ୍ତବିକ ସ୍ଥିତିକି ଆସନ୍ତୁ, ଓଡ଼ିଶାର ବାସ୍ତବିକ ସ୍ଥିତିକି ଆସନ୍ତୁ, ତାପରେ କୁହନ୍ତୁ।
କେନ୍ଦ୍ର ସରକାରଙ୍କର କୋଉ ଭଳିଆ ମକଦ୍ଦମା ଚାଲିଛି, ସଙ୍ଗୀନ ମକଦ୍ଦମା, ଆପଣ
ଆଚ୍ଛା, ହଉ, ହେଲା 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 ହେଲା। ଆପଣ ସମସ୍ତେ
ଆପଣ କହିଲି ବାସ୍ତବିକ
ଆମକୁ କାହିଁ ଆଙ୍ଗୁଠି ଦେଖାଉଛନ୍ତି?
ପ୍ରକୃତରେ ଚାଷୀଙ୍କ ପାଇଁ।
ଓଡ଼ିଶାର ଚିତ୍ରକୁ ଆସନ୍ତୁ,
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଅମିୟ ପାଣ୍ଡା, ତୁମ୍ବ ବାବୁ ପ୍ଲିଜ, ମନୋଜ ବାବୁ ପ୍ଲିଜ।
ଓଡ଼ିଶାର ଚିତ୍ରକୁ ଆସନ୍ତୁ, ଓଡ଼ିଶାର ଚିତ୍ରକୁ ଆସନ୍ତୁ।
ମୁଁ ଅମିୟ ପାଣ୍ଡାଙ୍କ ପାଖକୁ ଯିବି। କିଛି କହୁଥିଲେ ଆପଣ ମନୋଜ ବାବୁଙ୍କ
ଯେତେ ଆପଣ
ନାଇଁ,
ବକ୍ତବ୍ୟକୁ ନେଇକି।
ଗାଦି ମନ୍ତ୍ରୀ ଏଠି କ୍ୟାମ୍ପେନ୍ କରିବା କଥା, ଗୋଟିଏ
ମୁଁ ଖାଲି କହିଦେବା ପାଇଁ ଚାହେଁ।
ମନୋଜ ବାବୁ ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ଅମିୟ ବାବୁ।
ଫେଜ୍ ଧାମନଗରରେ କଲେ, ଆଉ ଗୋଟେ ଫେଜ୍ ଆପଣ ଏଠି କରନ୍ତୁ ପଦ୍ମପୁରରେ।
ଆଜ୍ଞା,
ନାଇଁ, ଶୁଣନ୍ତୁ, ମୁଁ କହିଦେବାକୁ ଚାହେଁ ଯେ ଯେଉଁ ମୁକ୍ତ ଦ୍ୱାର ଅର୍ଥନୀତି କଥା କହିଲେ, ଲିବରାଲାଇଜେସନ ଗ୍ଲୋବାଲାଇଜେସନ କଥା, ମୁଁ ଧନ୍ୟବାଦ ଦେବି ବିଜେପିକୁ। ଯେତେବେଳେ କଂଗ୍ରେସ କଥା ଆରମ୍ଭ କରିଥିଲା, ମୁଖ୍ୟ ବିରୋଧୀ ଦଳରେ ଥାଇକିରି ବିଜେପି ତାକୁ ଅକୁଣ୍ଠ ସମର୍ଥନ ଯୋଗେଇ ତାଳିରେ ଉଚ୍ଚସିତ କରିଥିଲା। ଆଉ ସେଇ କଥାଟା ପାଇଁ ମୁଁ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା ହେଲା, ଯେଉଁ କହୁଥିଲେ ଏଫଡିଆଇ ଇନ୍ ରିଟେଲ, ମୋତେ ଲାଗେ ଯେ ସେଟା ଆହୁରି ରିଭ୍ୟୁ ହେବା ଦରକାର। କଂଗ୍ରେସ ସରକାରକୁ ଯେତେବେଳେ ପ୍ରପୋଜାଲ ଆସିଲା, ଏ ସମ୍ପର୍କରେ ପାର୍ଲାମେଣ୍ଟରେ ଆଲୋଚନା ହେଲା। କଂଗ୍ରେସ ସରକାର ପାର୍ଲାମେଣ୍ଟରେ କାହାକୁ କୁହେଇ ଦେଇନି, ସମସ୍ତଙ୍କୁ କୁହେଇ ଦେଇଛି। ବିଜେପି ବାଲା ବହୁତ ବିରୋଧ କଲେ। ସୁଷମା ସ୍ୱରାଜ ନାହାନ୍ତି, ମୁଁ କହିବିନି ସେ ନାଚୁଥିଲେ ବୋଲି, କିନ୍ତୁ ବିରୋଧ କଲେ।
ବିଲକୁଲ ଥାଉ।
ଇମ୍ପ୍ଲିମେଣ୍ଟ କିଏ କଲା? ମୋଦି ମହାଶୟ କଲେ। ୱାଲମାର୍ଟ ନାଁ ଶୁଣିଛନ୍ତି କି ନାଇଁ କିଏ ବହୁତ ଲୋକ, ମୁଁ ଜାଣିବା ପାଇଁ ଚାହେଁ, ଯେଉଁମାନେ ବିଶ୍ୱର ବଡ଼ ବଡ଼ ଜାଏଣ୍ଟ, ସର୍ବଗିଳା ରାକ୍ଷସ, ସେ ସଂସ୍ଥାମାନଙ୍କୁ ରେଡ୍ କାର୍ପେଟ ପକେଇକିରି ଏମାନେ ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ବିରୋଧ, ଦ୍ୱୈତ ଚରିତ୍ର, ଡବଲ ଷ୍ଟାଣ୍ଡାର୍ଡର ସବୁଠାରୁ ନିକୃଷ୍ଟ ନିର୍ଲଜତମ ନମୁନା ମୋଦି ସରକାର ଅମଳରେ ଆମେ ଦେଖିଲୁ।
No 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 no, ସେଗୁଡ଼ା ନାହିଁ। ତାକୁ ବିରୋଧ
ଓକେ,
ଏବଂ
କରୁଥିଲେ କମ୍ୟୁନିଷ୍ଟ ମାନେ।
ଲାଷ୍ଟ ରିଆକ୍ସନ ମୁଁ ନେବି।
ମୁଁ କହିଦେବାକୁ ଚାହେଁ ଯେ ବିଜେପି ବିଜେଡି
ଗୋଟିଏ ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ, କମ୍ୟୁନିଷ୍ଟ ମାନେ
କ୍ୱିକ୍
ଭିତରେ
ବିରୋଧ।
ରିଆକ୍ସନ ଗୋଟେ ଅମିୟ ପାଣ୍ଡା।
ବିଜେପି ବିଜେଡି ନାଟକ, ଏଥିପାଇଁ ମୁଁ କହୁଛି ଯେ ମୁଁ କ'ଣ କହୁଛି, ମୁଁ କହୁଛି ନାଟକ ବନ୍ଦ କରନ୍ତୁ।
ହଁ ହଁ ହଁ,
ଯଦି ଆପଣ କୋଳାକୋଳି ହଉଛନ୍ତି, ଓପନ ଡବଲ ଇଞ୍ଜିନ କୋଳାକୋଳି ହୁଅନ୍ତୁ, ଲୋକଙ୍କୁ ଭ୍ରମିତ କରନ୍ତୁ ନା।
ଓକେ, ଲାଷ୍ଟ ରିଆକ୍ସନ ନେବି,
ଇତିହାସ କ୍ଷମା ଦେବ ନାହିଁ। ଆଜି ନହେଲେ କାଲି ପରଦା
ଆରେ ସେ କଥା ତ ତାରା ବାହିନୀ ପତି
ଲାଷ୍ଟ ରିଆକ୍ସନ
ଖସିବ,
କହୁଛନ୍ତି।
ନେବି ଶ୍ରୀରାମ ବାବୁ।
ମୁଖା
ଶୁଣନ୍ତୁ
ଓକେ ଓକେ, ଠିକ ଅଛି,
ଖସିବ,
ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ
ଲାଷ୍ଟ
ମୁଖା ଖସିବ
ମିନିଟ୍,
ରିଆକ୍ସନ, ଲାଷ୍ଟ ରିଆକ୍ସନ
ଆଜ୍ଞା। ଯେତେ ପାଉଡର ମାରିଲେ, ଯେତେ ଦାଢି ବଢାଇ ଦେଲେ, ଯେତେ ଦିନରେ କୁର୍ତ୍ତା ଚେଞ୍ଜ କଲେ ମଧ୍ୟ ତା ଭିତରୁ
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍
ଅମିୟ ବାବୁ।
ଗନ୍ଧ, ମଣିଷ ମରା ଗନ୍ଧ
ଓକେ, ନାଇଁ
ମ୍ୟାଡ଼ାମ,
ବାହାରୁଛି, ବାହାରିବ।
ଇଏ ପ୍ରକୃତରେ ଇଏ ତ ରହିବ, ଇଏ ଟକରା ଟକରି ପୋଜିସନ ରହିବ ଆଜ୍ଞା।
ଗୋଟିଏ ମାତ୍ର 30 ସେକେଣ୍ଡ, ମାତ୍ର 30 ସେକେଣ୍ଡ ମ୍ୟାଡ଼ାମ, ମାତ୍ର 30 ସେକେଣ୍ଡ, ମାତ୍ର 30 ସେକେଣ୍ଡ।
ଓକେ,
ଧାମନଗର ନିର୍ବାଚନ ପରେ ଅମିୟ ବାବୁ ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ, ଅମିୟ ବାବୁ ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ।
ଆରେ ଆମେ ଧୈର୍ଯ୍ୟ ଧରୁଛୁ, ତମେ ଏମିତି ଅଧୈର୍ଯ୍ୟ କାହିଁ ହଉଛ?
ଧାମନଗର ନିର୍ବାଚନ ପରେ ଆପଣଙ୍କ ଦଳର ଯିଏ ଚିଫ୍ ହ୍ୱିପ୍ ଅଛନ୍ତି ତାରା ବାହିନୀପତି, ଗୋଟିଏ ମିନିଟ୍ ଧରନ୍ତୁ, ଆପଣଙ୍କର ଯିଏ ଚିଫ୍ ହ୍ୱିପ୍ ଅଛନ୍ତି, ଆପଣ ଯେଉଁଭଳି ମୁଖପାତ୍ର ସିଏ ବି ମଧ୍ୟ ମୁଖପାତ୍ର, ସୁରେଶ କୁମାର ରାଉତରାୟ ହେଉଛନ୍ତି ମୁଖପାତ୍ର। କ'ଣ କହିଲେ? କିଏ କାହା ପାଖରେ କୋଳାକୋଳି ହେଉଥିଲା? ସନ୍ତୋଷ ସିଂ ସାଲୁଜା ଏବେ ବି ଆପଣଙ୍କର ବିଧାୟକ, କ'ଣ କହୁଛନ୍ତି ଯେ ବିଧାନସଭା ଭିତରେ ବି ଆପଣ ବିଜୁ ଜନତା ଦଳ ସହିତ କୋଳାକୋଳି, ବିଧାନସଭା ବାହାରେ ମଧ୍ୟ ଆପଣ କୋଳାକୋଳି।
ଆଚ୍ଛା, ଓକେ, ଠିକ ଅଛି।
ଇଏ ତ ଆପଣଙ୍କ ନେତାଙ୍କ ଭର୍ସନ, ଆମକୁ କ'ଣ କହୁଛନ୍ତି?
ନାଇଁ ନାଇଁ,
ସେ ତ ନେତାଙ୍କ ଭର୍ସନ ମାନେ ଆପଣଙ୍କର
ଆଚ୍ଛା
ପୁରୁଣା ଭର୍ସନ ଗୁଡା ଦେଖିଦେଲେ କିଏ ସବୁ ଆହୁରି କ୍ଲିୟର ହେଇଯିବ।
ହେଉଛନ୍ତି ମୁଖପାତ୍ର ସେମାନେ। ଏଇ ଯେଉଁ ଏବେର ନେତୃତ୍ୱ ଇଏ ଜମା ଜମାଏ ଏଇ ଧାମନଗର ନିର୍ବାଚନ ପରେ ଏବଂ ଆପଣଙ୍କ ଦଳର ଯେ ସଭାପତି, ଆପଣଙ୍କ ଦଳର ଯେ ସଭାପତି ତାଙ୍କ ଶୁଣନ୍ତୁ,
ଆଚ୍ଛା, ଓକେ। ନା, ଇଏ ମନୋଜ ବାବୁ, ଆପଣଙ୍କ ଟାଇମ୍ ସରିଗଲା। ମୁଁ ଶ୍ରୀରାମ ବାବୁଙ୍କ ପାଖକୁ ଟିକେ ଆସିବି। ଆପଣ କହିସାରିଲେଣି ଆଜ୍ଞା, ଅମିୟ ବାବୁ ବି ରିଆକ୍ସନ ଦେଇଦେଲେ। ମନୋଜ ବାବୁ, ଟିକେ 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 ଆପଣ ଶ୍ରୀରାମ ବାବୁ ଟିକେ ଶୁଣିନେବା, ତାପରେ ଯଦି ଟାଇମ୍ ବଳିବ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି।
ନାଇଁ ନାଇଁ, ଟିକେ ଶୁଣନ୍ତୁ, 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 କିଏ କୋଳାକୋଳି ହେଉଛି ଟିକେ ନିଜ ଆଖିରେ ଦେଖିଲେ ସିନା ହବ।
ଟାଇମ୍ ମୋ ପାଖରେ ନାହିଁ ଶ୍ରୀରାମ।
କୋଳାକୋଳି ତ ନିଜ ଦଳର ନେତା କହୁଛନ୍ତି, ତାଙ୍କରି ଦଳର ଯିଏ
ଓକେ, ଠିକ ଅଛି, ଆପଣ ଯାହା କହିଲେ ଜଣା ପଡ଼ିଲା। ହଁ, ଶ୍ରୀରାମ ବାବୁ, ଶ୍ରୀରାମ ବାବୁ।
କଥା ହେଉଛି ଚାଷୀମାନଙ୍କର ଅନ୍ତହୀନ ସମସ୍ୟା, ଏଥିରେ କୌଣସି ସନ୍ଦେହ ନାହିଁ।
ସଭାପତି ଅଛନ୍ତି ତାଙ୍କରି ବି। ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ କହିବାକୁ ଦିଅନ୍ତୁ।
ହୁଁ,
ଚାଷୀଙ୍କ ପାଇଁ ଉଭୟ ସରକାର ବ୍ୟାକୁଳ, ଏଥିରେ କିଛି ସନ୍ଦେହ ନାହିଁ। ଚାଷୀ ପାଇଁ ସବୁ କ୍ୟାଣ୍ଡିଡେଟ୍ ବ୍ୟାକୁଳ କାନ୍ଦୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଚାଷୀକି ନେଇ ତିନିଟା ଯାକ ଦଳ ରାଜନୀତି କରୁଛନ୍ତି, ଏଥିରେ କିଛି ଭୁଲ ନାହିଁ। ଚାଷୀକି ନେଇକି ଖବରକାଗଜରେ ଆଉ ମୁକ୍ତାକାଶ ଆଲୋଚନା ହେଉଛି, ଟିଭିରେ ଆଲୋଚନା ହେଉଛି, ଏଥିରେ କିଛି ଭୁଲ ନାହିଁ। ପ୍ରକୃତ କଥା ହେଉଛି ଚାଷୀର ଛାତିରେ କାନ ଡେରି ଶୁଣ, ଚାଷୀକୁ ଦେଖ, ଚାଷୀକୁ ବୁଝ।
ଆଚ୍ଛା,
ଚାଷୀକି ନେଇ ରାଜନୀତି କରୁଛ କର, କିନ୍ତୁ ଚାଷୀର ମାନଦଣ୍ଡ କେମିତି ଉନ୍ନତ ହେବ ଏବଂ କେମିତି ତାର ସମସ୍ୟା ସମାଧାନ ହେବ କର।
ହୁଁ
ଇସ୍ୟୁରେ କେବେ କୌଣସି ଇସ୍ୟୁରେ ସରକାର ବଦଳିନି, ବଦଳି ପାରିବ ନାହିଁ, ସ୍ଲୋଗାନ ହେଇ ରହିଯିବ।
ହୁଁ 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 ହୁଁ।
କିନ୍ତୁ ଚାଷୀ ସହିତ ରୁହ। ଏବେ ଯେଉଁ ଇଏ ଲଢ଼େଇ ଚାଲିଛି, ଇଏ ମାୟାର ଲଢ଼େଇ, ମିଛର ଲଢ଼େଇ, ମିଛ କାନ୍ଦଣା, ଏ କିଛି ଆବଶ୍ୟକତା ନାହିଁ।
ନା, ଏଇ ଆପଣଙ୍କ ଓକେ ଶ୍ରୀରାମ ବାବୁ, ଲାଷ୍ଟ ଖାଲି ଅଭିଜ୍ଞତା ଆପଣଙ୍କର କ'ଣ କହୁଛି, ଚାଷୀଙ୍କ ଭୋଟଟା କୁଆଡ଼କୁ ଯିବ?
ଚାଷୀ, ମୁଁ ପା କହିଛି, ଚାଷୀ ଗୋଟେ ପରିବାରର, ଚାଷୀ ଗୋଟେ ଗାଁର, ଚାଷୀ ଗୋଟେ ବ୍ଲକର, ଚାଷୀ ଗୋଟେ ଜାତିର, ଚାଷୀ ଗୋଟେ ବର୍ଗର।
ଆଚ୍ଛା, ଓକେ, ହଁ, ଠିକ, ବୁଝା ପଡ଼ିବ।
ସେ ଯୁଆଡ଼େ ଯିବ ଇଏ ସିଆଡ଼େ ଯିବ।
ଠିକ, ବହୁତ ବହୁତ ଧନ୍ୟବାଦ।
ଏଠି ସେ ଜୀବନ ଚାଷ ବାସ ନାହିଁ।
ଶ୍ରୀରାମ ଦାସ, ମନୋଜ ମହାପାତ୍ର ଥିଲେ ଆମ ସହିତ, ଅମିୟ ପାଣ୍ଡବ ଥିଲେ ଏବଂ ତୁମନାଥ ପଣ୍ଡା ଥିଲେ। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ସମସ୍ୟା ଚାଷୀମାନଙ୍କର ଆପଣ ଏଇଠି ମଧ୍ୟ ଆଲୋଚନା କଲେ, ରହିଛି ମଧ୍ୟ, ସମାଧାନ ହେଇନି, ବର୍ଷ ବର୍ଷ ଧରିକି ସମାଧାନ ହେଇନି, ସେଥିପାଇଁ ରାସ୍ତାକୁ ବି ଓହ୍ଲାଉଛି ଚାଷୀ। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି, ଇଏ କେବଳ ନିର୍ବାଚନ ଓରିଏଣ୍ଟେଡ୍ ନ ହେଇକି ଯେଉଁଭଳି ଭାବରେ କହିଲେ, ପ୍ରକୃତରେ ଚାଷୀର ସମସ୍ୟାକୁ ଶୁଣିବାର ସମୟ, ଚାଷୀକୁ ନିଶ୍ଚିତ ଭାବରେ ଚାଷୀ ସମସ୍ୟାର ସମାଧାନ କରିବାକୁ ପ୍ରାଥମିକତା ଦେବା ଅନ୍ତତଃ ବର୍ତ୍ତମାନ ପକ୍ଷେ ଆମେ ଭାବିବା ଇଏ ପରିବର୍ତ୍ତନ ଆସିବ। ସମୟ ସରିଛି, ଏ ସପ୍ତାହର ମହାବିତର୍କକୁ ଆମେ ଏଇଠି ରଖିବା।